ଶାନ୍ତି ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରं। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁं ପ୍ରଣତୋସ୍ମ୍ୟହम्। ଆତ୍ମାର ନିରୂପଣ ଆଚାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଶ୍ନ 49ରେ ଯୋଉ ପ୍ରଶ୍ନ ଥିଲା, 6 ନମ୍ବର ପ୍ରଶ୍ନ, ପରମ କ ଆତ୍ମା, ପରମାତ୍ମା କିଏ, ତାର ଉତ୍ତର ହିଁ ଆଚାର୍ଯ୍ୟ ଦଉଛନ୍ତି 124ରୁ 136। ଆମେମାନେ 131 କାଲି ଦେଖିଥିଲେ ଆତ୍ମା ନିରୂପଣ। ଦେଖ, ଆଚାର୍ଯ୍ୟଙ୍କର ଶୈଳୀ କେତେ ସୁନ୍ଦର। ଗୋଟେ ଶୈଳୀ ମୁଁ ପ୍ରଥମ ଦିନରେ କହିଥିଲି କି ସେକେଣ୍ଡ ଯୋଉ ଶ୍ଲୋକଟା ହଉଛି ସେଟା କଣ୍ଟେଣ୍ଟ, ସାର। ସେଇଠି 9ଟା ଟପିକ୍ସ କହିଦେଇଛନ୍ତି। ଫିର 3ରୁ 67ରେ 4ଟା ଟପିକ୍ସ, 68ରୁ 240ରେ 5 ନମ୍ବର 6 ଷ୍ଟେପ୍ସ, ଫିର ଏମିତି ସବୁ ବୁଝେଇ ଦେଇଛନ୍ତି। ମୁଁ ଆଗ ସେଇଟାକୁ ଯାଉନି। ଏବେ ମୁଁ କାଲି କହିଥିଲି 49ର କ୍ୱେଶ୍ଚିନ୍ ଥିଲା, ମାନେ ସେଥିପାଇଁ ସ୍ୱାମୀ ବିବେକାନନ୍ଦ ନା କହୁଛନ୍ତି, ପ୍ରଭୁ I pray, ମତେ ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଇଣ୍ଟେଲେକ୍ଟ ଦରକାର। ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଯଦି ଆପଣ କେବେ ଡିସ୍କସନ କାହା ସହିତ କରୁଥିବେ ଏବଂ ସେଇ ବ୍ୟକ୍ତି ବହୁତ ଇଣ୍ଟେଲିଜେଣ୍ଟ ବ୍ୟକ୍ତି, ସେ ବହୁତ ଡେଙ୍ଗା ହଙ୍ଗା ମାରୁଥିବେ, ଦେନ୍ ଆପଣ ତାକୁ କହିବେ, ତମେ ଯଦି ଇଣ୍ଟେଲେକ୍ଟ, ତମର ଇଣ୍ଟେଲେକ୍ଟ ବହୁତ ଅଛି, ବୁଦ୍ଧି ବହୁତ ଅଛି, ତାହେଲେ ମୁଁ ମାନିବି ଯଦି ତମେ ଶଙ୍କରାଚାର୍ଯ୍ୟଙ୍କର ବିବେକ ଚୂଡ଼ାମଣି କୌଣସି ଆଚାର୍ଯ୍ୟଙ୍କ ଠାରୁ ଶୁଣିକିରି ବୁଝିପାରିବ। ନମ୍ବର 1, ମୁଁ କଣ କହିଲି ଶବ୍ଦ ବାକ୍ୟ, ଆଚାର୍ଯ୍ୟଙ୍କ ଠାରୁ ଶୁଣିବ, ନିଜେ ନିଜେ ପଢିଦେଲେ ହବନି। ଏବଂ ଉପନିଷଦର ଭାଷ୍ୟ ଯୋଉ ଲେଖିଛନ୍ତି ତାକୁ ଶୁଣିବ, ଏବଂ ବ୍ରହ୍ମସୂତ୍ର ଯୋଉଟାକୁ ବୁଝି ହବନି, କେବଳ ସୂତ୍ର 555 ସୂତ୍ର, ତାର ଭାଷ୍ୟ ଯଦି ପଢିବ ବା ବୁଝିବ, ଏବଂ ଦେନ୍ ତମେ ଜାଣି ମାନେ ଅନୁଭବ ହବ ତମର ବୁଦ୍ଧି କଣ, ସେତେବେଳେ ଅନୁଭବ କରିପାରିବ ଶଙ୍କରାଚାର୍ଯ୍ୟଙ୍କର ବୁଦ୍ଧି କଣ। ସେଥିପାଇଁ ତ ସ୍ୱାମୀ ବିବେକାନନ୍ଦ କହିଛନ୍ତି, I pray that let my intellect be like Shankaracharya. I pray my love be like Meera, Chaitanya Mahaprabhu. Let my compassion be like Buddha. Let my physical body be Muhammad. ସୁନ୍ଦର ପ୍ରେୟରେ କହିଛନ୍ତି। ଆଉ ସେ ପଢିଛନ୍ତି ଶଙ୍କରାଚାର୍ଯ୍ୟଙ୍କର philosophy. He is a follower of Vedantin. ତେଣୁ ଏଇଠୁ ଜଣାପଡୁଛି ତାଙ୍କର ଶୈଳୀ କେତେ ସୁନ୍ଦର। ବର୍ତ୍ତମାନ ଆତ୍ମାର ନିରୂପଣ 124ରୁ କହୁଛନ୍ତି 36 ପର୍ଯ୍ୟନ୍ତ। କାଲି ଆମେ 131ରେ ଦେଖିଥିଲେ ଆତ୍ମା କିଏ, କିଏ ଗୋଟେ ବାହାରେ ନୁହଁ, ପରୋକ୍ଷ ରୂପରେ ନୁହଁ। ଏବଂ ଅଦ୍ୱୈତ ମକରନ୍ଦ ଯୋଉ ଟପିକଟା ଚାଲିଛି, one of the beautiful and very very difficult ମନନାତ୍ମକ ଗ୍ରନ୍ଥ। ଯିଏ ଅଦ୍ୱୈତ ବେଦାନ୍ତକୁ ପସନ୍ଦ କରେ, ବିଚାର କରିବାକୁ ପସନ୍ଦ କରେ, ଶ୍ରବଣ କଲା ପରେ ଦେନ୍ ଏମିତିଆ ଗ୍ରନ୍ଥ ଶୁଣିବାକୁ। ଯଦି ଅଦ୍ୱୈତ ବେଦାନ୍ତ ଅଦ୍ୱୈତ ମକରନ୍ଦ ପଢିକି ବୁଝି ହଉଛି, ଯାହା ହଉ ଆପଣ ବେଦାନ୍ତର ଟିକେ ଅଧିକାରୀ ହେଲେ, ବେଦାନ୍ତର ଅଧିକାରୀ। ଯଦି ଉପନିଷଦ ପଢୁଛନ୍ତି, ବୁଝୁଛନ୍ତି, ଯଦି ବିବେକ ଚୂଡ଼ାମଣି ପୁରା ଟୋଟାଲ ପଢିକି ଶୁଣୁଛନ୍ତି, ତାହେଲେ ଅଧିକାରୀ ହେଲେ। ଆତ୍ମା, ପରମାତ୍ମା ଯେତେବେଳେ କହୁଛନ୍ତି ନା, ପରମକ ଆତ୍ମା, ସେତେବେଳେ ପରୋକ୍ଷ ଜଣା ପଡୁଛନ୍ତି। ପରୋକ୍ଷ ମାନେ ଇନଡାଇରେକ୍ଟ, ବାହାରେ ଗୋଟେ ଅଛନ୍ତି, ମାନେ he is a remote. Remote ବୁଝୁଛନ୍ତି? ରିମୋଟ କଣ୍ଟ୍ରୋଲର ଯେମିତି। ସେଥିପାଇଁ କହୁଛନ୍ତି ନ ଅନ୍ତରାତ୍ମା। He is not remote, ପରୋକ୍ଷ ନୁହଁ, ଇଏ ଅପରୋକ୍ଷ। ଇଏ it is very closest to you, it is innermost personality you are. ତମେ ଇନରମୋଷ୍ଟ ପର୍ସନାଲିଟି ତମେ। ଏ ସହ ଇଏ ବହୁତ ଦୂରରେ ନୁହଁ, ଦାଟ ନୁହଁ, ଦିସ୍ ଏଷଃ ଅନ୍ତରାତ୍ମା। ये अंतरात्मा, ये ही पुरुष, ପୁରେଶେତେ ଇତି ପୁରୁଷ, ପୂର୍ଣ୍ଣତ୍ୱାତ ଇତି ପୁରୁଷ, ପୁରାଣ ନିରନ୍ତର ଅଖଣ୍ଡ ସୁଖାନୁଭୂତି। ୟାକୁ ପ୍ରାପ୍ତ କଲା ପରେ ଅଖଣ୍ଡ ସୁଖାନୁଭୂତି ପ୍ରାପ୍ତ ହୁଏ। ଦେଖ, ଆମେ ପ୍ରତ୍ୟେକ ବ୍ୟକ୍ତି ସୁଖ ଚାହୁଁଛନ୍ତି, କିନ୍ତୁ କେହି ଚାହାନ୍ତିନି ଅଳ୍ପ ସୁଖ। ଭୂମା ବୈ ସୁଖମ। ଯାହା ବି ଆଚାର୍ଯ୍ୟ ହଉ ବା ବେଦାନ୍ତର ଜଣେ ଆଚାର୍ଯ୍ୟ, ଶିକ୍ଷକ, ଟିଚର, ସେ ନିଶ୍ଚୟ ଉପନିଷଦକୁ ନେଇକି ଯିବ। ଭୂମା ବୈ ସୁଖମ, ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି। ଭୂମା ବୈ ସୁଖମ, ସୁଖ ବହୁତ ବଡ। ପରମାତ୍ମା ପୂର୍ଣ୍ଣ ଅଖଣ୍ଡ ଶବ୍ଦ ଦେଖନ୍ତୁ 131, ନିରନ୍ତର ଅଖଣ୍ଡ ସୁଖାନୁଭୂତି। ସୁଖାନୁଭୂତି ଅଖଣ୍ଡ ନିରନ୍ତର, ଖଣ୍ଡ ନାହିଁ, କଣ୍ଟିନ୍ୟୁଅସ ଚାଲୁଥିବ ଆଉ ନିରନ୍ତର। ଖଣ୍ଡ କହିଛନ୍ତି କଣ? ଦେଶ ଦୃଷ୍ଟିରୁ, ଦେଶ ଦୃଷ୍ଟିରୁ ଖଣ୍ଡ ନାହିଁ। ନିରନ୍ତର କହୁଛନ୍ତି କାଳ ଦୃଷ୍ଟିରୁ। ତ ଦେଶ କାଳ ହେଇଗଲା, ଆଉ ଖଣ୍ଡରୁ ମଧ୍ୟ ବସ୍ତୁ ଦୃଷ୍ଟିରୁ ହେଲା। ବସ୍ତୁ ହିଁ ଖଣ୍ଡ କରିପାରିବା। ଇଏ ବସ୍ତୁ ଆଉ ଦେଶରୁ ବ୍ୟାବର୍ତ୍ତନ ପାଇଁ, ବ୍ୟାବର୍ତ୍ତନ ମାନେ ନିଷେଧ ପାଇଁ କୁହାଯାଇଛି ଅଖଣ୍ଡ। ଆଉ କାଳରୁ ବ୍ୟାବର୍ତ୍ତନ ପାଇଁ, ନିଷେଧ ପାଇଁ କୁହାଯାଇଛି ନିରନ୍ତର। ଦେଖନ୍ତୁ, କଣ ଏମିତି ଆମେ ସୁଖ ଚାହୁଁଛୁ କି କଣ କି ମତେ ଏଇ ଜାଗାରେ ମିଳୁ ଆଉ ସେ ଜାଗାରେ ନ ମିଳୁ? ଏମିତି କଣ ସୁଖ ମୁଁ କେବଳ ତୀର୍ଥ ଗଲେ ହିଁ ସୁଖ ମିଳିବ, ଘରେ ରହିଲେ ସୁଖ ମିଳିବନି? ଏମିତିଆ ସୁଖ ଆମେ ଚାହୁଁନୁ। ସବୁ ଦେଶରେ, ସବୁ ଜାଗାରେ ଆମେ ସୁଖ ଚାହୁଁଛୁ। ଆଚ୍ଛା, ସେକେଣ୍ଡ, ଏମିତି କଣ ଆମେ ସୁଖ ଚାହୁଁଛୁ ଏବେ ମିଳିବ ଆଉ ପରେ ମିଳିବନି? ଏମିତିଆ ସୁଖ କଣ ଦରକାର ମତେ? I don't want. ତ କାଳ ଦୃଷ୍ଟିରୁ, ଦେଶ କାଳ, ଏମିତିଆ ସୁଖ କି ରସଗୋଲା ଖାଇଲେ ସୁଖ ହବ ଆଉ କଲରା ଖାଇଲେ ସୁଖ ହବନି, ତେଣୁ ମୁଁ ବସ୍ତୁ ଉପରେ ସୁଖ ନିର୍ଭର। ଦେଶ କାଳ ବସ୍ତୁ, ତାହେଲେ ତିନିଟା ଯାକ ପରିଚ୍ଛିନ୍ନ ହବ। କାଳ ପରିଚ୍ଛିନ୍ନ ସୁଖ ଦୁଃଖ ଦବ, ଦେଶ ପରିଚ୍ଛିନ୍ନ ସୁଖ ଦୁଃଖ ଦବ, ବସ୍ତୁ ପରିଚ୍ଛିନ୍ନ ସୁଖ ଦୁଃଖ ଦବ। ଆଚ୍ଛା, ଏମିତି ଆମେ ସୁଖ ଚାହୁଁଛୁ ବାହାରେ ଅଛି, ମାନେ ଡିପେଣ୍ଡେଣ୍ଟ। 3 ପଏଣ୍ଟ ଗଲା, 4 ହଉଛି ବାହାରେ। ଆମେ ଏମିତିଆ ସୁଖ ଚାହୁଁନୁ। ଏମିତି ସୁଖ ହଉଛି ଦେଖ, ପରତନ୍ତ୍ର ସୁଖ, ଅନ୍ୟର ପକେଟ ରେ ସୁଖ ଅଛି। ବୁଝ, ଗୁରୁଦେବ ବଡ ସୁନ୍ଦର କହନ୍ତି, don't keep your happiness in others pocket. ମାନେ ତୁମର ସୁଖଟା ଅନ୍ୟର ପକେଟରେ ନଥାଉ, ମାନେ ତୁମର ସୁଖ ର ରିମୋଟ କଣ୍ଟ୍ରୋଲର ଅନ୍ୟ ପାଖରେ ଥିବ। କେମିତି ନା, ସିଏ ତମକୁ ଟିକେ ହସିକି କହିଲେ ତମେ ଖୁସି ଲାଗିଲା, ହରିଓମ କହିଲେ ଖୁସି ଲାଗିଲା। ବହୁତ କୁହନ୍ତି, ଆଜ୍ଞା ସେ ଲୋକଟା ନା ବିଲକୁଲ ହରିଓମ ହିଁ କହୁନି ମତେ। ତାମାନେ ତମର ସୁଖଟା ତାର ହରିଓମ ଉପରେ ନିର୍ଭର କି? ତମକୁ ସେ ଯେତେବେଳେ ଦେଖିଲାନି ତମ ମନଟା ଖରାପ ହେଇଗଲା, ତାମାନେ ତମର ମନଟା ତା ଉପରେ ନିର୍ଭର। ତାମାନେ your happiness, your mind is in his pocket.
Why you are giving your mind to her, to him? ଏହି ହେଲେ ମନୁଷ୍ୟ ପରତନ୍ତ୍ର ସୁଖ ଚାହେଁନି, କିନ୍ତୁ ଆମେ ଅଜ୍ଞାନ କାରଣରୁ ଏହା କରୁଛୁ। 5 ଗଲା ନା? ସୁଖ ଏମିତି ଦରକାର, ନିରନ୍ତର ଅଖଣ୍ଡ ଦେଶ କାଳ ବସ୍ତୁ ବାହାରେ ଆମେ ଚାହୁଁନୁ, ଭିତରେ ଚାହୁଁଛୁ। ସୁଖ ବାହାରେ ମଧ୍ୟ ଖୋଜିଲେ ମଧ୍ୟ ଅଲ୍ଟିମେଟଲି ଭିତରେ ହିଁ ଅନୁଭବ କରୁଛୁ। ସୁଖାନୁଭୂତି, ଅନୁଭୂତି ଶବ୍ଦରୁ କହିଲେ ଭିତରେ ସ୍ୱତନ୍ତ୍ର ଚାହୁଁଛୁ ଆମେ। କୌଣସି ବସ୍ତୁ ଉପରେ ପରତନ୍ତ୍ର ବା କାହା ଉପରେ, ବ୍ୟକ୍ତି ଉପରେ ପରତନ୍ତ୍ର ଚାହୁଁନୁ। ଫେର ଆଉ ଗୋଟେ ସୁଖର କଣ? ମୂର୍ଚ୍ଛିତ ସୁଖ ଚାହୁଁନୁ ଆମେ। ସେଥିପାଇଁ ସଚିତ ଆନନ୍ଦ ଗୋଟେ ହିଁ ପରମାତ୍ମାଙ୍କର ଲକ୍ଷଣ, ତିନିଟା ନୁହଁ। ମାନେ ଆନନ୍ଦ ଆମେ ଚାହୁଁଛୁ ଚୈତନ୍ୟ ଯୁକ୍ତ, ହୋଶ କେ ସାଥ। ବେହୋସି ମୂର୍ଚ୍ଛା ସୁଖ ଆମେ ଚାହୁଁନୁ, ଜଡ଼ ସୁଖ ଆମେ ଚାହୁଁନୁ। ଇଏ ହଉଛି ଲକ୍ଷଣ ସୁଖର। ସେଥିପାଇଁ ନିରନ୍ତର ଅଖଣ୍ଡ ସୁଖାନୁଭୂତି ସଦୈକ ରୂପ ପ୍ରତିବୋଧ ମାତ୍ର। ପ୍ରତିବୋଧ ମାନେ ପ୍ରତ୍ୟେକ ବୋଧରେ ସେଇ କନସିୟସନେସ ରହିଛି। ବୋଧ ମାନେ ଥଟ୍। ଭାବନ୍ତୁ ଗୋଟେ ମନରେ ଗୋଟେ ଥଟ୍ ଆସିଲା, ହେଲା, ଥଟ୍ ଆସିଲା, ଆସିବା ପୂର୍ବରୁ କଣ ଥିଲା? କନସିୟସନେସ। ଥଟ୍ ରହିଲା ବି କେମିତି? କନସିୟସନେସ। ଥଟ୍ ଚାଲିଗଲା, ରହିଲା କିଏ? କନସିୟସନେସ। ଫିର ସେକେଣ୍ଡ ଥଟ୍ ଆସିଲା କନସିୟସନେସ ଯୋଗୁ। ବୁଝିପାରୁଛନ୍ତି? ଷ୍ଟେପ ବୁଝନ୍ତୁ, ଯାତ୍ରା ବୁଝନ୍ତୁ, ଚେନ୍ ବୁଝନ୍ତୁ, ସିରିଜ ବୁଝନ୍ତୁ। ଥଟ୍ ନଥିଲା, ଥିଲା କିଏ? କନସିୟସନେସ। ଥଟ୍ ଯେତେବେଳେ ଆସିଲା, କାହା ଯୋଗୁ ରହିଲା? ଥଟ୍ର ପରିଭାଷା କଣ? Consciousness plus form is equal to thought. ମାନେ ଚେତନ plus form is equal to ବୃତ୍ତି। ଏମିତି ଆଉ ଟିକେ ବୁଝନ୍ତୁ, existence plus form is equal to ବସ୍ତୁ। ଏକ୍ଜିଷ୍ଟେନ୍ସ ପ୍ଲସ୍ ଫର୍ମ ମାନେ ସତ୍ତାକୁ, ଗୋଟେ ସତ୍ତାକୁ ଏକ୍ଜିଷ୍ଟେନ୍ସ ଥିଲା, ଏକ୍ଜିଷ୍ଟେନ୍ସ ନଥିଲେ ହବନି, ଶୂନ୍ୟରେ ଶୂନ୍ୟରୁ କିଛି କରିପାରିବେନି। ଅସଦ କିମ ସଦ ଜାୟତେ, ଉପନିଷଦ କହୁଛନ୍ତି ଅସତରୁ କଣ ସତ ଉତ୍ପନ୍ନ ହବ? ତ ସତ ଥିଲା, ସତ୍ତା ଏକ୍ଜିଷ୍ଟେନ୍ସ is plus form ଦେଇଦେଲେ, then remote is, clip is, mike is, body is. ସିଦ୍ଧାନ୍ତ କହୁଛନ୍ତି ଏକ୍ଜିଷ୍ଟେନ୍ସକୁ ଯଦି ଅନୁଭବ କରିବାକୁ ପଡିବ ନା, ବସ୍ ମାନେ ସତ୍ତା ପ୍ଲସ୍ ରୂପ is equal to ବସ୍ତୁ ହେଲା। ହଁ, ତାହେଲେ ବସ୍ତୁ ମାଇନସ ରୂପ is equal to ସତ୍ତା। Mathematics, A plus B is equal to C, ତାହେଲେ C minus B is equal to A. 5 plus 3 is equal to 8, ତାହେଲେ 8 ମାଇନସ 3 is equal to 5। Yes, ଏପଟେ 5 ସେପଟେ 5 ରହିଗଲା। ସେମିତି ସତ୍ତା ପ୍ଲସ୍ ଫର୍ମ ଯେତେବେଳେ ନେଇଯାଉଛି, ସିଏ ହିଁ ବସ୍ତୁ ହଉଛି। ସତ୍ତାକୁ ଅନୁଭବକୁ ହେଲେ ଫର୍ମଟାକୁ ବାହାର କରିଦିଅନ୍ତୁ। ମାଟି ପ୍ଲସ୍ ଆକାର is equal to ଘଟ, ମାଠିଆ, କଳସ। କଳସରୁ ବସ୍ତୁରୁ ଫର୍ମ ବାହାର କରିଦିଅନ୍ତୁ, ରହିଲା ମାଟି। ମାଟି। ପାଣି ପ୍ଲସ୍ ଆକାର is equal to ଲହର, ଲହଡି, ବୁଦବୁଦୁ, ବୁଲବୁଲ। ବର୍ତ୍ତମାନ ବୁଲବୁଲ ମାଇନସ ରୂପ is equal to ପାଣି। ପାଣି। ଏଟା ସତକୁ ନେଇକି କଲେ, ବସ୍ତୁକୁ ନେଇକି। ବର୍ତ୍ତମାନ ବୃତ୍ତିକୁ ନିଅନ୍ତୁ। ବାରମ୍ବାର ବୃତ୍ତି, ପ୍ରତ୍ୟୟ, ବୋଧ, ଜ୍ଞାନ ଏସବୁ ଆସିବ, ସେମ୍ ପର୍ଯ୍ୟାୟବାଚୀ। କଣ? ଥଟ୍ ନଥିଲା, ଯେମିତି ହାତ, ଥଟ୍ ନଥିଲା କିନ୍ତୁ କନସିୟସନେସ ଅଛି। କୌଣସି ବସ୍ତୁ ମୋ ହାତରେ ନଥିଲା କିନ୍ତୁ ହାତଟି ଅଛି। ବର୍ତ୍ତମାନ ବସ୍ତୁଟି ଆସିଲା, ତ ଥଟ୍ ଆସିଲା ମାନେ କନସିୟସନେସ ରୁ ହିଁ ଥଟ୍ ତିଆରି ହେଲା। ଏଇଠି ଏକ୍ସାମ୍ପଲରେ ହାତ ଏବଂ କନସିୟସନେସ ରିମୋଟ ଅଲଗା ଅଲଗା, କିନ୍ତୁ ବୃତ୍ତିରେ କନସିୟସନେସ ହିଁ କଣ୍ଡିସନ ହେଇଗଲା ଥଟ୍। ବର୍ତ୍ତମାନ ଥଟ୍ ଚାଲିଗଲା, ଏକ୍ସାମ୍ପଲରେ ଠିକ ଅଛି, ଥଟ୍ ଚାଲିଗଲା, ହାତ କିନ୍ତୁ ରହିଲା। ଯେତେବେଳେ ଥଟ୍ ଚାଲିଗଲା ମାନେ ଦି ରୂପ ଚାଲି ଯାଉଛି, ଫର୍ମ ଚାଲି ଯାଉଛି, କନସିୟସନେସ ଯାଉନି। କନସିୟସ is constant. ସଦୈବ ରୂପ ପ୍ରତିବୋଧ ମାତ୍ର ୟେନେଷିତା, ଯାହାର ପ୍ରେରଣାରେ ବାଣୀ ଆଉ ପ୍ରାଣ ଆଦି ଚାଲୁଛି। ବର୍ତ୍ତମାନ ଆଚାର୍ଯ୍ୟ କହୁଛନ୍ତି, ଶୁଣ, ଏତିକି ଯଦି କିଏ ଅନୁଭବ କରିଦେଲା ନା, ମାନେ କ୍ଲାସ ସମୟରେ ବି ଯଦି ୱାନ୍ ଆୱାରରେ ଆପଣ ଆତ୍ମସ୍ଥିତିରେ ଅନୁଭବ କରିଦେଲେ, that is battery charge. Then ଆପଣ ବ୍ୟବହାରରେ ତାକୁ ୟୁଜ କରିବେ। ସେଇଥିପାଇଁ ତ ଆଶ୍ରମରେ ସକାଳୁ ସକାଳୁ ଯେତେବେଳେ ବେଦାନ୍ତ ଶୁଣୁଥିଲେ, ତାଙ୍କ ଜୀବନ ଧନ୍ୟ ହେଇଯାଉଥିଲା। ସେ ଅନୁଭବ କରୁଥିଲେ, ମୁଁ କିଏ? ମୁଁ ହଉଛି ଆତ୍ମା, ପରମାତ୍ମା, ବ୍ରହ୍ମ। କାହିଁକି ଏସବୁ ଯୋଗୁ ବ୍ୟସ୍ତ ରହିବି? ଏଣ୍ଡ ଯୋଉ ପରମାତ୍ମାକୁ ଅନୁଭବ here and ନାଉ, ଗୁରୁଦେବ କହନ୍ତି, ତୁମ କହିବ ନାଇଁ ସ୍ୱାମୀଜୀ, କଣ ମୁଁ ରିଟାୟାର୍ଡ ହେଇଗଲା ପରେ ପୁରା ସବୁ କିଛି, ମୋର ପୁଅର ବାହାଘର, ଝିଅର ବାହାଘର ହେଇଗଲା ପରେ, ହେଲା ପରେ, ନା ନା, କଣ ହେଇଛି କି ସ୍ୱାମୀଜୀ? ନା କଣ ଶାସ୍ତ୍ରର ବର୍ଣ୍ଣନ ଅଛି ନା, ପୁଅର ଯେତେବେଳେ ବାହାଘର ହେଇଗଲା, ଟିକେ ନାତିର ମୁହଁ ଦେଖିଲା ପରେ ଯିବା। ଆଉ ଏବେ ଯାଇକି ଲାଭ କଣ ସ୍ୱାମୀଜୀ, ଶୁଣା ତ ଯାଉନି। ତ ଗୁରୁଦେବ ପରେ ଦେଖିବା ନେକ୍ସଟ ଜନ୍ମରେ। ଆଉ ନେକ୍ସଟ ଜନ୍ମରେ ହବନି, କାରଣ ଏଇ ଜନ୍ମରେ ଯାହା କରିନ, ଫେର ନେକ୍ସଟ ଜନ୍ମରେ ସେ ଆଉ କରିପାରିବନି। କହୁଛନ୍ତି ଅତ୍ରୈବ, here and now, 132, ଅତ୍ରୈବ ସତ୍ତ୍ୱାତ୍ମନିଧି ଗୁହାୟାମ୍।
अत्रैव सत्त्वात्मनिधि गुहायाम्।
ଅବ୍ୟାକୃତାକାଶ ଉଷତ୍ ପ୍ରକାଶଃ।
अव्याकृताकाश उषत् प्रकाशः।
ଆକାଶ ଉଚ୍ଚୈରବିବତ୍ ପ୍ରକାଶତେ।
आकाश उच्चैरविवत् प्रकाशते।
ସ୍ୱତେଜସା ବିଶ୍ୱମିଦं ପ୍ରକାଶୟନ୍।
स्वतेजसा विश्वमिदं प्रकाशयन्।
ଅତ୍ର ଏବ, ଏଠାରେ ହିଁ, ବର୍ତ୍ତମାନ ହିଁ, ସତ୍ୱାତ୍ମନି ଧି ଗୁହାୟାମ। ସତ୍ୱାତ୍ମନି ମାନେ ସତ୍ୱଗୁଣ ପ୍ରଧାନ ମନ। ମନରେ ଯଦି ରଜଗୁଣ ଅଛି, ହେଇପାରିବନି। ମନରେ ଯଦି ତମ ଗୁଣ ଅଛି, ହେଇପାରିବନି। ସତ୍ୱାତ୍ମନି ମନ ସତ୍ୱ, ସତ୍ୱମ ବିଶୁଦ୍ଧମ ବସୁଦେବ ଶବ୍ଦିତମ। ସତ୍ୱାତ୍ମନି ଅତଏବ ମାନେ ଏଠାରେ ହିଁ। ଏଠାରେ ଦିଟା ଅର୍ଥ, ନାଉ, ଆଉ ଗୋଟେ ଏଠାରେ ମାନେ ଏଇ ଯୋଉ ଶରୀର ଭିତରେ, ଏଇ ଶରୀର ଭିତରେ ଅତ୍ର ଏବ ମନ ସତ୍ୱ ହେଇଯାଇଥିବ, ଅର୍ଥାତ୍ ବିଶୁଦ୍ଧ ସତ୍ୱ ଆଉ ରଜ ଏଣ୍ଡ ତମ ମଳିନ ହେଇଗଲାଣି। ଫେର କଣ କହୁଛନ୍ତି? ସତ୍ୱାତ୍ମନି ଧି ଗୁହାୟାମ, ବୁଦ୍ଧି ରୂପକ ଗୁହାରେ, ଅବ୍ୟାକୃତ ଆକାଶେ, ଅବ୍ୟକ୍ତ ଆକାଶରେ। ଅବ୍ୟକ୍ତ ଆକାଶ ମାନେ କାରଣ ଶରୀର। ଅବ୍ୟକ୍ତ ଆକାଶେ, କାରଣ ଶରୀରରେ, ଅର୍ଥାତ୍ ନିଜର କୋର ପର୍ସନାଲିଟିରେ, ଇନର ପର୍ସନାଲିଟିରେ, ଡାଇଭରେ, ସୂକ୍ଷ୍ମତମ କାରଣ ଶରୀର, ଅର୍ଥାତ୍ ତମେ ଭିତରକୁ ଭିତରକୁ ଯାଉଛ। ଯେମିତି କାହାର ଗୋଟେ ଘର ଅଛି 5 ବେଡରୁମ ବାଲା, ଷ୍ଟାର୍ଟିଂ ଯେତେବେଳେ ଆସିଲେ ପ୍ରଥମେ ସୁନ୍ଦର ଗୋଟେ ପୋର୍ଟିକୋ ଅଛି, କାର ରହେ ସେଠି, କି ଯଦି ଆସିଲେ ମଧ୍ୟ ଆହୁରି ଜାଗା ବି ଅଛି, ଟିକେ ବାହାରେ ବସି ପଡିଲେ ଫାଷ୍ଟ। ସେକେଣ୍ଡ ଆସିଲେ ଡ୍ରଇଂ ରୁମରେ, ଡ୍ରଇଂ ରୁମରେ ବସିଲେ। ଥର୍ଡ ଆସିଲେ, ମାନେ ସମସ୍ତଙ୍କୁ ଏଲାଉ ନାହିଁ। ଫାର୍ଷ୍ଟ ବିଦାୟ ହେଇଯିବ, ବାହାରେ ବସ, ହଁ ବସ୍ତା, ନ୍ୟୁଜ ପେପର ବାଲା, ଦୁଧ ବାଲା, ବସ୍ତା ପଇସା ନେଇକି ଆସୁଛୁ। କିଏ ଗୋଟେ ମେଡିକାଲ ରିପ୍ରେଜେଣ୍ଟେଟିଭ, LIC ବାଲା, ଏଜେଣ୍ଟ ବାଲା, ଆଚ୍ଛା ଭିତରକୁ ଆସ, ସିଗ୍ନେଚର ଆଦି ଅଛି। କିଏ ଅତିଥି ଗେଷ୍ଟ ଆପଣ ତାଙ୍କୁ ଡାକିଛନ୍ତି, ଆପଣ ଖାସ, ଦେନ୍ ଡାଇନିଂ ଟେବୁଲ ଗଲେ, ସେ ଡ୍ରଇଂ ରୁମ ଡାଇନିଂ ଟେବୁଲ ଭିତରକୁ ଗଲେ ନା। ଏଣ୍ଡ ଦେନ୍ ଯିଏ ଆପଣଙ୍କର ଖାସ, ଯିଏ ରହିବେ ଆପଣଙ୍କ ସହିତ, ସିଏ ଭିତରେ ବେଡରୁମ ଗଲେ, है ନା? ଯେମିତି ବିର୍ଲାଙ୍କ ଘରେ, ବସନ୍ତ ବିର୍ଲା, ସାରଲା ବିର୍ଲାଙ୍କ ଘରେ ମାତ୍ର 3 ଜଣ ହିଁ ବ୍ୟକ୍ତି ତାଙ୍କର ଘରେ ରହିଛନ୍ତି। ମୁଁ ଦେଖିଛି, କୋଲକାତାରେ ଥିଲି ନା। ଗୋଟେ ହଉଛନ୍ତି ସ୍ୱାମୀ ଅଖଣ୍ଡାନନ୍ଦଜୀ ମହାରାଜ, ସେ ତାଙ୍କଠୁ ଦୀକ୍ଷା ନେଇଛନ୍ତି। ଆଉ ଗୋଟେ ହଉଛନ୍ତି ଆମର ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ, ଆଉ ତାପରେ ଆମର ଗୁରୁଜୀ। ଗୁରୁଦେବ ବେଳକୁ ତ ଆମେ ନଥିଲୁ, ମାନେ କନେକ୍ଟ ନଥିଲୁ। ଗୁରୁଜୀ ଯେତେବେଳେ ରହନ୍ତି, ଗୁରୁଜୀ ବହୁତ ସିମ୍ପଲ, ଆମ ପାଇଁ ମୌକା ବି ଦିଅନ୍ତି। ତ ବ୍ରେକଫାଷ୍ଟ ତାଙ୍କରି ଘରେ ହୁବ। ତ ଆମେ ମାନେ, ମୁଁ ଥାଏ, ମୁଁ ରାଞ୍ଚିରୁ ବି ଯାଏ, ମୁଁ କୋଲକାତାରେ 3 ବର୍ଷ ଥିଲି, ରାଞ୍ଚିରୁ ବି ଯାଏ ଗୁରୁ ଯେତେବେଳେ ଆସନ୍ତି। ତାଙ୍କୁ କହନ୍ତି ବି ଏପର୍ଯ୍ୟନ୍ତ ଇଭେନ୍ ରାମକିଙ୍କର ଉପାଧ୍ୟାୟ, ରାମାୟଣୀ ସମସ୍ତେ ତାଙ୍କର ଗେଷ୍ଟ ହାଉସ ରହିବେ। ସାମ୍ନାରେ ଗୋଟେ ଗେଷ୍ଟ ହାଉସ ଅଛି। ମୁଁ ବି ଟଏଲେଟ ବାଥରୁମ ଯଦି ଯାଏ, ସେଇ ଗେଷ୍ଟ ହାଉସକୁ ଯାଏ। ତାର ଅର୍ଥ କଣ? ଏତେ କ୍ଲୋଜ ହେଲେ ସିନା ସିଏ ଦେବେ, है ନା? ଆପଣ କାହାକୁ ଗୋଟେ କ୍ଲୋଜ ହେଇଥିଲେ ଦଉଛନ୍ତି ନା ନା ନା। ସେମିତି ଆତ୍ମା ବହୁତ କ୍ଲୋଜ, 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 ଅର୍ଥାତ୍ କାରଣ ଶରୀର ହଉଛି ସବୁଠାରୁ କ୍ଲୋଜ। ଅବ୍ୟକ୍ତ ଆକାଶେ ଉଷତ୍ ପ୍ରକାଶ, ସେ ଯୋଉ ଚେତନ ତତ୍ତ୍ୱ। ଯେତେବେଳେ ଆପଣ ଆହୁରି ବେଡରୁମ ଗଲେ ଏବଂ ସେ ଆପଣଙ୍କୁ କିଛି ଦେଖେଇବା ପାଇଁ ଚାହିଁଲେ, ମୁଁ ଟିକେ ଏକ୍ଜାମ୍ପଲ ବୁଝଉଛି, କେତେ ଆପଣ ଦୂର କରେଇଲେ। Portico, drawing room, dining table room, then room, then ଆଲମିରା ଖୋଲେଇଲେ। ଆଲମିରା ଖୋଲିକି କହିଲେ, ସ୍ୱାମୀଜୀ ସୁନ୍ଦର ଗୋଟେ ହୀରା ଅଛି। ସେ ଆଲମିରାରେ ଆଉ ଗୋଟେ ଲକର ଅଛି ଭିତରେ, ସେ ଲକର ଆଉ ଗୋଟେ ଡବା ଅଛି। ସେଇଟା ଖୋଲିଲା ମାନେ ଚମକୁଛି ପୁରା ହି ଚିନ୍ତାମଣି ହୀରା ଭଳିଆ। ସେମିତି ଏ ଚିନ୍ତାମଣି ହୀରା ପଞ୍ଚକୋଷ ପରେ ହିଁ ଭିତରେ ଅଛି। ଉଷତ ପ୍ରକାଶ, ଉଷତ ମାନେ ଦେଦୀପ୍ୟମାନ ପ୍ରକାଶ, ଉଚ୍ଚାକାଶ ସ୍ଥିତ ସୂର୍ଯ୍ୟ ଭଳିଆ, ଯେମିତି ସୂର୍ଯ୍ୟ ରହିକି ସମସ୍ତଙ୍କୁ ପ୍ରକାଶ କରୁଛି ସତେଜସା, ସେମିତି ସୂର୍ଯ୍ୟ ହଉଛି ସାକ୍ଷୀ, ସେମିତି ଇଏ ପରମାତ୍ମା ଭିତରେ ରହିକି ତମକୁ ଅନୁଭବ କରିବାକୁ ପଡିବ। ଅନୁଭବ କରିବାକୁ ହେଲେ ଭିତରକୁ ଯିବେ, ଭିତରକୁ ଯିବେ, ଭିତରକୁ ଯିବେ। ଦେଖନ୍ତୁ ବ୍ୟବହାରରେ ମଧ୍ୟ ଯିଏ ଯେତେ ଭିତରକୁ ଯାଇପାରିଲା ଜାଣନ୍ତ ସେ ତମର କ୍ଲୋଜ। ସେ ଯଦି ରହିଲେ, ଏ ଯେମିତି ଗୁରୁ ହଉ, ଖାସ ହଉ, ପ୍ରୋବ୍ଲେମ ବି କହନ୍ତି ଭିତରେ ରହିକି। ଦେନ୍ ଆପଣଙ୍କର କାଗଜ ବି ଦେଖାନ୍ତି, this is ଦି କାଗଜ, ଡିପୋଜିଟ ବି ବତାନ୍ତି, ତାମାନେ କ୍ଲୋଜ। ସେମିତି ଆପଣ ନିଜର ସାଧନାରେ ଯେତେ ଆମେ କ୍ଲୋଜ ଯିବା, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ତାପରେ ଅବ୍ୟାକୃତ ଆକାଶ ଆନନ୍ଦମୟ କୋଷ, ଅତ୍ରରୁ ଅନ୍ନମୟ କୋଷ, ସତ୍ୱାତ୍ମନି ରୁ ପ୍ରାଣମୟ ମନୋମୟ ଏବଂ ଧି ପ୍ରକାଶରୁ ବିଜ୍ଞାନମୟ କୋଷ। ଏବଂ କଣ ସେ ଦି ଉଷନ ପ୍ରକାଶ ମାନେ ସେଇ ଯୋଉ ହୀରାଟି, ସେଇ ଯୋଉ ଆତ୍ମାଟି, ଏଷ ଅନ୍ତରାତ୍ମା ସ୍ୱତେଜସା, ତାକୁ ପ୍ରକାଶ କରିବା ପାଇଁ ଆବଶ୍ୟକ ନାହିଁ। ଲାଇଟ ଚାଲିଗଲା, ଆରେ ଲାଇଟ ଚାଲିଗଲା, ଡଜଣ୍ଟ ମ୍ୟାଟର ସାର୍, ଇଏ ଖୋଲିଲା ମାତ୍ରେ ଦେଖିବେ କେତେ ଉଜ୍ଜଳ ହଉଥିବ, ଅନ୍ଧାର ହେଇଥିଲେ ମଧ୍ୟ ଉଜ୍ଜଳ ହେଇଯାଉଛି। ସେମିତି ଏ ଆକାଶର ତାକୁ ହିଁ ଭାଗବତରେ କୁହାଯାଇଛି, ଆରେ ଏ କାହ୍ନା, ଏ यशोदा मैया, तेरे जो कान्हा है ना, चोरी करता है। ମୁଁ ଏଇଟାକୁ ଜଷ୍ଟ ଏକ୍ସାମ୍ପଲ ନେଇକି ତୁରନ୍ତ ଆସୁଛି। ନାଇଁ ନାଇଁ ନାଇଁ, ଗୋଟେ କାମ କରୁନ ନା କଣ, ତୁ ଯୋଉ ସବୁ ପିନ୍ଧେଇଛୁ ନା ଅଳଙ୍କାର, ସେ ଅଳଙ୍କାର କାହ୍ନା କହୁଛନ୍ତି, ମୁଁ ଆହୁରି କଥା ଟିକେ ଚେଞ୍ଜ କରିଦେଲି। କାହ୍ନା କହୁଛନ୍ତି, ମା ତୁ ଯୋଉ ପିନ୍ଧେଇଛୁ ନା ଏସବୁ ଅଳଙ୍କାର ବହୁତ ଗରମ ଲାଗୁଛି, ସେଥିପାଇଁ ଥଣ୍ଡା ହେବା ପାଇଁ ମୁଁ ଯାଉଛି ଦହିରେ ମାଖନରେ ହାତ ବୁଡଉଛି। ମା ଟିକେ ହସିଲେ, ବହୁତ ଚାଲାକ, ହଉ ତତେ ସବୁ ବାହାର କରିଦଉଛି। ବାହାର ବି କରିଦେଲେ, ତଥାପି ଅନ୍ଧାରରେ ପଳେଇଗଲେ। ଯଶୋଦା କହିଲେ, ତତେ ବାହାର କଲା ପରେ ବି ଅନ୍ଧାର। କାରଣ ଭଗବାନ କୃଷ୍ଣ ଖୁଦ ପ୍ରକାଶ ସ୍ୱରୂପ। ଦେଖନ୍ତୁ, ଏତେ ବେଦାନ୍ତ ତତ୍ତ୍ୱକୁ ଯଦି କାହାଣୀ ଆକାରରେ କୁହାଯିବ ଏମିତି, ତାଙ୍କ ପାଇଁ ଅଳଙ୍କାର ଦରକାର ନାହିଁ। ସେ ସ୍ୱୟଂ ପ୍ରକାଶ, ଉଷତ ପ୍ରକାଶ, ସ୍ୱତେଜସା, ନିଜର ତେଜରେ ବିଶ୍ୱମ ଇଦମ ପ୍ରକାଶୟନ, ଏ ବିଶ୍ୱକୁ ପ୍ରକାଶ କରୁଛି ଯେମିତି ସୂର୍ଯ୍ୟ। ବ୍ୟୁଟିଫୁଲ ନା? ବର୍ତ୍ତମାନ 133, ଏଠାରେ କଣ ପ୍ରକାଶ ସ୍ୱରୂପ ବର୍ଣ୍ଣନା ହେଲା 132ରେ। 133ରେ ସାକ୍ଷୀ ରୂପ, ଅଧ୍ୟକ୍ଷ ରୂପ ବର୍ଣ୍ଣନ। ପ୍ରଥମ ଶ୍ଲୋକ ପଢିବା। ଜ୍ଞାତା ମନୋହಂ କୃତି ବିକ୍ରିୟାଣାମ୍।
ज्ञाता मनोऽहं कृतिविक्रियाणाम्।
ଦେହେନ୍ଦ୍ରିୟ ପ୍ରାଣକୃତ କ୍ରିୟାଣାମ୍।
देहेन्द्रिय प्राणकृत क्रियाणाम्।
ଅୟୋଗ୍ନିବତ୍ତାନନୁବର୍ତ୍ତମାନଃ।
अयोग्निवर्ताननुवर्तमानः।
ଚେଷ୍ଟତେ ନୋ ବିକରୋତି କିଞ୍ଚନ।
न चेष्टते नो विकरोति किञ्चन।
ଯଦି ପରମାତ୍ମାକୁ ଭିତରକୁ ଭିତରକୁ ଭିତରେ ଯାଇକରି ପାଇବା, ତାହେଲେ ପରମାତ୍ମା ବିକାରୀ ବି ହେଇପାରନ୍ତି। କହୁଛନ୍ତି ନା ନା ନା, ଯଦି ତାରି ପ୍ରକାଶରେ ସବୁ ପ୍ରକାଶିତ ହଉଛନ୍ତି, ସିଏ ହିଁ ଶକ୍ତି ଦେଲେ ସମସ୍ତେ କାମ କରୁଛନ୍ତି, ତାହେଲେ ଏ ଶକ୍ତି ଦେଇ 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 କ୍ଷୟ ବି ହେଇଯିବ ନା? ସେ ଅକ୍ଷୟ, ସେ ହଉଛି ଜ୍ଞାତା, ଖୁଦ ଜ୍ଞାନ ସ୍ୱରୂପ ସିଏ। ସେ ହଉଛି ଜ୍ଞାତା ମନଃ ଅହଙ୍କୃତି ବିକ୍ରିୟାଣମ। ୟାକୁ ଦି ତିନିଟାର ଅର୍ଥ ଦିଆଯିବ। ଦିଟା କେମିତି? ମନର ବିକାରର ସେ ଜାଣୁଛି। ଏବେ ଯେମିତି ପ୍ରତିବୋଧ ବିଦିତମ ମତମ, ସେମିତି ମନର ବିକାର। ମନର ବିକାର କଣ? ସୁଖ ଦୁଃଖ। ମନର ବିକାର କଣ? ଚଞ୍ଚଳ। ମନ ଚଞ୍ଚଳ ହଉଛି, ମନ କେବେ ଶାନ୍ତ ରହୁଛି। ଏଇ ମନର ଚଞ୍ଚଳତା, ମନ କେବେ ସୁଖୀ ହଉଛି, ମନ କେବେ ଦୁଃଖୀ ହଉଛି। ମନ ଭିତରେ ଯୋଉ ଧାରଣା ମଧ୍ୟ କେତେ ଚେଞ୍ଜ ହେଇଯାଉଛି, ବ୍ୟକ୍ତି ଉପରେ, ସଂସାର ଉପରେ, ଜଗତ ଉପରେ, ନୌକରି ଉପରେ, ଚାକିରି ଉପରେ ମନର ଚେଞ୍ଜ ହେଇଯାଉଛି। ଅହଙ୍କାର ବି ଚେଞ୍ଜ ହଉଛି। ପ୍ରଥମେ ମୁଁ ଭାବୁଥିଲି ମୁଁ ଗୋଟେ ଷ୍ଟୁଡେଣ୍ଟ, ତାପରେ ମୁଁ ଭାବିଲି ମୁଁ ବର୍ତ୍ତମାନ ଗୋଟେ ଏମ୍ପ୍ଲୟି। ତାପରେ ଏମ୍ପ୍ଲୟି ବହୁତ ପୁରା ଶପଥ କରିଦଉଛନ୍ତି, ଏଇ କମ୍ପାନୀ ସହିତ ମୁଁ ଆପଣଙ୍କ ସହିତ କାମ କରିବି। କିନ୍ତୁ ଯେତେବେଳେ ଉତ୍କୋଚ ମିଳୁଛି, ଛାଡ଼ି ଦଉଛନ୍ତି। ଅହଙ୍କାର। କଣ ଟିକେ କଣ କୁହାଗଲା ନା, ମତେ କନଫରେନ୍ସରେ ମତେ ସ୍ଥାନ ଦେଲେନି, ମିଟିଂରେ ମତେ ସ୍ଥାନ ଦେଲେନି, ଭାଡ଼ ମେ ଯାଏ, ଛାଡ଼ି ଦଉଛ। ଆରେ କଣ ହେଲା ତତେ? କଣ ତୁ ପୁରା ଏତେ ସ୍ନେହ କରୁଥିଲୁ କମ୍ପାନୀକୁ, କମ୍ପାନୀର ମାଲିକକୁ ଏତେ ବାପା ଭଳିଆ କହୁଥିଲୁ। ନାଇଁ, ଅହଙ୍କାର ଚେଞ୍ଜ। ଦେଖୁନାହାନ୍ତି, ଭାରତରେ ଥିଲେ, ପଞ୍ଜାବରେ ରହୁଛନ୍ତି ଲୋକ, କଣ ଟିକେ ପାଠ ପଢିକି ପଳେଇ ଯାଉଛନ୍ତି କାନାଡା, ବାସ୍ ଖାଲି ସ୍ଥାନ। ମାନେ ଧାରଣା ଚେଞ୍ଜ ହେଇଗଲା, ନିଜର ଅହଙ୍କାର ଗୋଟେ ଚେଞ୍ଜ ହେଇଗଲା। ଯୋଉ ହାଇୟର ଭ୍ୟାଲ୍ୟୁ ପାଇଁ ନାହିଁ, ଭାରତ ଦେଶ ପ୍ରତି ନୁହଁ, ଗୋଟେ ଛୋଟ କି ଆମେ ନିଜେ ହିଁ ରହିବୁ। ତ ଇଏ ଅହଙ୍କାର, ଇଏ କଣ ସବୁ ବିକ୍ରିୟାଣ, ବିକାର ହଉଛି, ଚେଞ୍ଜ ଯାଉଛି। ୟା ତାର ଅର୍ଥ, ସେକେଣ୍ଡ ଅର୍ଥ ହଉଛି ମନ ଅହଙ୍କାରର ବିକାର, ବିକୃତି, ମନ ଅହଙ୍କାର କାର୍ଯ୍ୟ, ସେମ୍ ଜିନିଷ। ଦେହେନ୍ଦ୍ରିୟ ପ୍ରାଣ କୃତିକ୍ରିୟାଣ, ଦେହେନ୍ଦ୍ରିୟ ପ୍ରାଣ ଦ୍ୱାରା, କୃତି ମାନେ କରାଯିବା, ଯାହା ଦ୍ୱାରା କରାଯାଏ, କୃତିକ୍ରିୟାଣାମ ଦେହେନ୍ଦ୍ରିୟ ପ୍ରାଣ ଦ୍ୱାରା ଯୋଉ କାମ କରାଯାଉଛି ତାର ଅର୍ଥ ହଉଛି କୃତିକ୍ରିୟାଣ। ସମସ୍ତଙ୍କର ସେ ଜ୍ଞାତା, ସମସ୍ତଙ୍କର ସେ ଚୈତନ୍ୟ ସ୍ୱରୂପ। ଅୟଃ ଅଗ୍ନିବତ୍ ଅନୁବର୍ତ୍ତମାନ। ଅୟଃ ମାନେ ଅୟ ମାନେ ଅୟସ୍ ମାନେ ଲୁହା, ଗୋଟେ ଲୋହା ଗୋଲଟି ଅଛି, ସଟପୁଟ ହେଲା। ଏଣ୍ଡ ଏଇ ଯୋଉ ସଟପୁଟଟା ଅଛି ଲୋହା ଗୋଲ, ତାକୁ ଯଦି ଛୁଇଁବେ, ଭଲ ଶୁଣନ୍ତୁ ଏକ୍ସାମ୍ପଲ, ଲିସନ କେୟାରଫୁଲି, ଛୁଇଁବେ ତାହା ଥଣ୍ଡା ଅଛି। ଏଣ୍ଡ ଲୋହାର ଗୋଟେ ଗୋଲାକାର ଅଛି ଆକାର, ସ୍ପର୍ଶ କଲେ ଥଣ୍ଡା, ଆକାର ଦୃଷ୍ଟିରୁ ଗୋଲ, ଏଣ୍ଡ ଓଜନ ଦୃଷ୍ଟିରୁ ଓଜନ ଅଛି, ଆକାର ଅଛି, ଓଜନ ଅଛି, ସ୍ପର୍ଶ କଲେ ଥଣ୍ଡା ହେଇଗଲା, ହେଲା। ଆଉ ରଙ୍ଗ ଅଛି କଳା। ବର୍ତ୍ତମାନ ଚାରିଟା ଯାକକୁ ବେଧଡ଼କ ଚେଞ୍ଜ କରିଦବ କି ଅଗ୍ନି। ବର୍ତ୍ତମାନ ଏଇ ଲୋହାଟାକୁ କମାର ଶାଳକୁ ନେଇକି ଦେଖୁଥିବେ ଆଜିକାଲି ମାନେ ବड़ा ସୁନ୍ଦର ହ୍ୱାଟ୍ସଆପରେ ଭାଇରାଲ ହଉଥିବ, ଦେଖୁଥିବେ ଆପଣ। You love to see, you should see. କଣ ୟାଦ ଆତି ହେ, କଣ ନା ଏଇ ଯୋଉ ସାହି ବେଳୁ ପିଲାବେଳେ ନିଜ ନିଜ ପିଲାବେଳେ ଏଇ ଯୋଉ 22 ଟଙ୍କାଟିଏ 25 ପଇସା 10 ପଇସା ଦେଇକି ସବୁ ଦେଖିବା ପାଇଁ ତାର ଚିତ୍ର, ଖେଳ ନାଁରେ ଗଛରେ ଚଢିକି ମାଙ୍କଡ ଖେଳ ଆଦି ତାର ଚିତ୍ର, ରନ୍ଧା ନାଁରେ ବାହାରେ ଅଗଣାରେ ଚୁଲାରେ ତାର ଚିତ୍ର। ସେମିତି ବର୍ତ୍ତମାନ କଳ୍ପନା କରନ୍ତୁ, ମୁଁ ମଧ୍ୟ କମାରଶାଳ ଯଦି କିଏ ଦେଖିଥିବେ, ଭଟ୍ଟି ଥିବ, ତାକୁ ଏମିତି କରାଯାଏ, ପୁରା ନିଆଁ ଦୋହଦୁଥିବ, ଆକୁ ଆପଣ ରଖିଦେଲେ ବାସ୍ ଅଧଘଣ୍ଟା ଘଣ୍ଟାଟେ ଭିତରେ ଲାଲ ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଏ ଲୁହାର ଚାରିଟା ଗୁଣ କହିଥିଲି। ଛୁଇଁବେ ଯଦି ସ୍ପର୍ଶ ଥିଲା, ବର୍ତ୍ତମାନ କଣ ହେଲା? ଛୁଇଁବେ ଗରମ, ପୁରା ଜଳେଇ ଦବ। ଆକାର ବର୍ତ୍ତମାନ ଗୋଲ ଆର କିଏ ନେଇଗଲା? ଲୁହା। ବର୍ତ୍ତମାନ ଅଗ୍ନି ନେଇଗଲା, ଅଗ୍ନିରେ ଏଇ ଆକାର ଆସିଗଲା। ଓଜନ ଲୁହା ଆଉ ରହିଲାନି, ଇଏ ଅଗ୍ନିର ଓଜନ ହେଇଗଲା। ଆକୁ ଅନ୍ୟନ୍ୟ ପରସ୍ପର ଅନ୍ୟନ୍ୟାଧ୍ୟାସ, ଅନ୍ୟନ୍ୟ ଅଭାବ, ଅନ୍ୟନ୍ୟ ପୂରକ ଏସବୁ କୁହାଯାଏ। ଲୁହାର ଆକାର ହେଇଗଲା, ଓଜନ ହେଇଗଲା, ରଙ୍ଗ କଳା ଥିଲା କିଏ? ଲୁହା ଚାଲିଗଲା। ବର୍ତ୍ତମାନ ରଙ୍ଗ କଣ ହେଇଗଲା? ଅଗ୍ନିର ରଙ୍ଗ ଆସିଗଲା ଲାଲ। ବର୍ତ୍ତମାନ ଏକ୍ସାମ୍ପଲ ଇଏକୁ ନେଇକି ଅଲଗା ଅଲଗା ସିଦ୍ଧାନ୍ତ କୁହାଯାଏ। ଏଇଠି ଯୋଉଟା କହୁଛନ୍ତି ଅଗ୍ନି ପ୍ରବେଶ କଲା, ଯେତେବେଳେ ଅଗ୍ନି ପ୍ରବେଶ କଲା, ଅଗ୍ନିର କୌଣସି ଆକାର ନଥିଲା, ବର୍ତ୍ତମାନ ସେ ଲୁହାର ଆକାରରେ ପ୍ରବେଶ କରିଦେଲା। କୁହନ୍ତୁ ତ, ଯେତେବେଳେ ଲୁହାର ଆକାର ପ୍ରବେଶ କଲା, କଣ ଅଗ୍ନି ଆକାରବାନ ହେଇଗଲା? ଆଚ୍ଛା, ଅଗ୍ନି ବର୍ତ୍ତମାନ ଆୟତନ କ୍ଷେତ୍ର ଭଳିଆ। ମୁଁ ଆପଣଙ୍କୁ କହିଥିଲି ନା, all squares can be rectangle, but all rectangle cannot be squares. ହଁ, ପ୍ରତ୍ୟେକ ବର୍ଗ କ୍ଷେତ୍ର ଆୟତନ କ୍ଷେତ୍ର ହେଇଯିବ, କିନ୍ତୁ ପ୍ରତ୍ୟେକ ଆୟତନ କ୍ଷେତ୍ର ବର୍ଗ କ୍ଷେତ୍ର ହେଇପାରିବନି। ସେମିତି ଅଗ୍ନି ପ୍ରବେଶ କରିଦେଲା, କିନ୍ତୁ ଅଗ୍ନିର କୌଣସି କର୍ତ୍ତୃତ୍ୱ ନାହିଁ। ଆକାର ଲୁହାର ଆକାରରେ ପ୍ରବେଶ କଲା, କିନ୍ତୁ ନିଜର ଆକାର ନୁହଁ। ଅୟଃ ଅଗ୍ନିବତ ତାନ ଅନୁବର୍ତ୍ତମାନ, ଅନୁବର୍ତ୍ତମାନ ତାଙ୍କ ଭଳି ଆକାର ନେଇଗଲା। ଯୋଉଟେ ଆୟତନ କ୍ଷେତ୍ରର ଭଳିଆ ଗୋଟେ ଯଦି ଥିବ ଲୁହାଟା, ତ ଆମେ ନିଆଁ କଣ ହେଇଗଲା? ଆୟତନ କ୍ଷେତ୍ର ହେଇଗଲା। ବର୍ଗ କ୍ଷେତ୍ର ଯଦି ହେଇଗଲା, ନିଆଁ ବର୍ଗ କ୍ଷେତ୍ର ହେଇଗଲା, ଫ୍ରେମ ଛାଞ୍ଚରେ ହୁଏ ଏଇଟା। ପ୍ଲାଣ୍ଟରେ ଯାଆନ୍ତୁ ଆପଣ, ଷ୍ଟିଲ୍ ପ୍ଲାଣ୍ଟ ହଉ ଅନ୍ୟାନ୍ୟ ପ୍ଲାଣ୍ଟରେ ଯେତେବେଳେ ଫ୍ରେମରେ ହୁଏ, ଆଲୁମିନିୟମ ଷ୍ଟିଲ୍ ତ୍ରିଭୁଜ ଯଦି ଆକାରରେ, ତେଣୁ ତ୍ରିଭୁଜ ଆକାର କଣ ସତରେ ନିଆଁ ଅଲଗା ଅଲଗା ଆକାର ହେଲା କି? ଚେତନ ତତ୍ତ୍ୱ ଦେହ ହେଇକି ମୁଁ ଦେହ, ମୁଁ ଦେହ, ଏ ମୁଁ ଦେହ ବି ଚେତନ ଯୋଗୁ ହେଲା। ମୁଁ ଇନ୍ଦ୍ରିୟ, ମୁଁ ଇନ୍ଦ୍ରିୟ ଚେତନ ଯୋଗୁ। ମୁଁ ପ୍ରାଣ, ମୁଁ ପ୍ରାଣ ଚେତନ ଯୋଗୁ। ମୁଁ ମନ, ମୁଁ ମନ ଚେତନ ଯୋଗୁ। ଚେତନ ଯୋଗୁ ହଉଛି, କିନ୍ତୁ ସତରେ ଚେତନ ନ ଚେଷ୍ଟତେ ନ ବିକୋରତି। ଅର୍ଥାତ୍ ଚେତନ ନା ଚେଷ୍ଟା କରେ ନା କର୍ମ କରେ। ଚେତନ ତ ଶୁଦ୍ଧ ବୁଦ୍ଧ ଅବିକାର ସ୍ୱରୂପ। କର୍ମ କିଏ କରେ? ଦେହ ଇନ୍ଦ୍ରିୟ ଆଦି। ସ୍ୱାତ୍ମନି କ୍ରିୟା ବିରୋଧାତ ସୂତ୍ର। ଆତ୍ମାରେ କୌଣସି କ୍ରିୟା ନାହିଁ, ସେ ଅଥର୍ବ, ନିଷ୍କ୍ରିୟତ୍ୱାଦ। କେତେ ସୁନ୍ଦର ବୁଝଉଛନ୍ତି। ବର୍ତ୍ତମାନ 134ରେ କହୁଛନ୍ତି, ସେ ଯିଏ ପରମାତ୍ମା ଜନ୍ମ ଚକ୍ର ଯୋଉ ଷଡ଼ବିକାରରୁ ପରେ ଅବିକାରୀ। ପ୍ରସିଦ୍ଧ ଶ୍ଲୋକ ଅଛି ଗୀତାରେ, କଠୋପନିଷଦ ମଧ୍ୟ ତାକୁ ହିଁ ନଉଛନ୍ତି। 134। ନ ଜାୟତେ ନୋ ମ୍ରିୟତେ ନ ବର୍ଦ୍ଧତେ।
न जायते नो म्रियते न वर्धते।
ନ କ୍ଷୀୟତେ ନୋ ବିକରୋତି ନିତ୍ୟଃ।
न क्षीयते नो विकरोति नित्यः।
ବିଲୀୟମାନେପି ବପୁଷ୍ୟମସ୍ମିନ୍।
विलीयमानेऽपि वपुष्यमुष्मिन्।
ନ ଲୀୟତେ କୁମ୍ଭ ଇବାମ୍ବର ସ୍ୱୟଂ।
न लीयते कुम्भ इवाम्बरं स्वयम्।
133 ଶ୍ଲୋକରେ ବୁଝିବା ପାଇଁ ଶଙ୍କରାଚାର୍ଯ୍ୟ ଅଗ୍ନି ଏବଂ ଲୁହାର ଏକ୍ଜାମ୍ପଲ ଦେଲେ। ଅଗ୍ନି ଅନେକ ଅନେକ ଆକାରରେ ପ୍ରବେଶ କରୁଛି, ସେ ଅନୁସାରେ ହେଇଯାଉଛି, କିନ୍ତୁ ସତରେ ଅଗ୍ନିର କୌଣସି କ୍ରିୟା ନାହିଁ। ଆମ ଗୁରୁଦେବ ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝାଉଛନ୍ତି କଣ? ସୂର୍ଯ୍ୟର ପ୍ରକାଶର କୌଣସି ଆକାର ନୁହଁ ହେଲା, ପ୍ରକାଶ ନିରାକାର, କିନ୍ତୁ ଯଦି ପ୍ରକାଶ ନଥିବ ବସ୍ତୁ ଦେଖାଯିବନି। ତେଣୁ ସୂର୍ଯ୍ୟର ପ୍ରକାଶ ବସ୍ତୁରେ ପଡ଼ିଲେ ବସ୍ତୁ ଆକାର ଯୁକ୍ତ ହେଇଯାଉଛି। ତ ସୂର୍ଯ୍ୟର ପ୍ରକାଶ ନିରାକାର, ବିନା ପ୍ରକାଶରେ ବସ୍ତୁର ଆକାର ଦେଖି ହବନି। ପ୍ରକାଶ ଯେତେବେଳେ ପଡୁଛି, ପ୍ରକାଶ ନିରାକାର ସତ୍ତ୍ୱେ ବସ୍ତୁର ଆକାର ନେଇକି ପ୍ରକାଶ ହେଇଯାଉଛି, ପ୍ରକାଶରେ କୌଣସି ପରିବର୍ତ୍ତନ ହଉନି। ପ୍ରକାଶ ନ କରୋତି ନ ବିଚଷ୍ଟତେ। ଏକ୍ଜାମ୍ପଲ ହେଲା। ଆଉ ଗୋଟେ ଶୁଣନ୍ତୁ। ପାଣିଟା କୌଣସି ଆକାର ନାହିଁ, କିନ୍ତୁ ସେ ପାଣି ଯେତେବେଳେ ଲହଡ଼ି ହେଇଯାଉଛି, ଲହଡ଼ି ଆକାର ହେଇଯାଉଛି, ବୁଦବୁଲ ହଉଛି, ବୁଲବୁଲ ଆକାର ହଉଛି, ବୁଦବୁଦ ଯେତେବେଳେ ହଉଛି, ବୁଦବୁଦ ଆକାର ହଉଛି, ବିରାଟ ଢେଉ ହଉଛି, ଆକାର ହଉଛି। ପାଣିର କୌଣସି, ପାଣି ନା ଛୋଟ ନା ବଡ। ମାଟିର କୌଣସି ଆକାର ନାହିଁ। ଯେତେବେଳେ ଛୋଟ ଦୀପଟି ହଉଛି ତ ଦୀପର ଆକାର ନଉଛି, ମାଟି ନଉଛି, କିନ୍ତୁ ମାଟି ନିର୍ବିକାର। ସେ କହ ମୁଁ କିଛି ଜାଣିନି। ସୁରାଇ ବହୁତ ବଡ, ମାଟିର ଯୋଉ ସତ୍ତାର କୌଣସି ଆକାର ନଥାଏ। ସତ୍ତା ପ୍ଲସ ଆକାର is equal to ବସ୍ତୁ ହେଇଯାଏ। ଏବଂ ସତ୍ତାରୁ ଯଦି ଆକାରଟାକୁ ବାହାର ବି କରିଦେବେ କିଛି ଦୁଃଖ ନାହିଁ, କାରଣ ସେ ଆକାରଟା ମିଥ୍ୟା। ବାଚାରମ୍ଭଣಂ ବିକାର ନାମଧେୟಂ ମୃତ୍ତିକା ଏବ ସତ୍ୟମ। ଛାନ୍ଦୋଗ୍ୟ ଉପନିଷଦ, ଶ୍ୱେତକେତୁ। ଇଏ ଯୋଉ ଆତ୍ମା ନ ଜାୟତେ, ଜନ୍ମ କିଏ ହଉଛି? ଶରୀର।
ଆଚ୍ଛା, ଛଅ ବିକାର ମନେ ରଖିଥାନ୍ତୁ, କହିଥିଲି ଯେ ଆଗରୁ ଶରୀର ହିଁ ବିକାର ହୁଏ। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ବିନଶ୍ୟତେ ଇତି। ସିକ୍ସ ମୋଡିଫିକେସନ। ବିକାର ମାନେ ମୋଡିଫିକେସନ। ଫାର୍ଷ୍ଟ ହଉଛି ଅସ୍ତି। ମାଙ୍କ ଗର୍ଭରେ ରହେ ଏ ଶରୀର, ତିଆରି ହୁଏ ନା। ପୁରୁଷର ବୀର୍ଯ୍ୟ ସ୍ତ୍ରୀର ରଜରେ ମିଳିତ ହେଇକି ଗର୍ଭରେ ଅଲଗା ଅଲଗା ଗର୍ଭ ଉପନିଷଦ, ଭାଗବତରେ ଆଦି ସବୁ ବର୍ଣ୍ଣନ ରହିଛି। 5 ଦିନରେ କଣ ହୁଏ, ବୁଲବୁଲ ବୁଦବୁଦ ଆଦି, 40 ଦିନରେ ବରକୋଳି ଭଳିଆ ଏମିତି ହେଇ ହେଇ ବଢି ଚାଲେ। ତାକୁ କୁହନ୍ତି ଅସ୍ତି। ଯେତେବେଳେ ଜନ୍ମ ହେଇଯିବ ସେ ନ ଜାୟତେ, ଜାୟତେ ଆତ୍ମା ନ ଜାୟତେ। ବର୍ତ୍ତମାନ ଶରୀରକୁ ନିଅନ୍ତୁ, ତାପରେ ଆମେ ବ୍ୟାବର୍ତ୍ତନ କରିକି ଘଟକ ତତ୍ତ୍ୱ କରିବା। ଅସ୍ତି ଜାୟତେ, ଜନ୍ମ ହଉଛି ଶରୀର। ଯୋଉଦିନ ଜନ୍ମ ହେଇଗଲା, ଶରୀର ଜନ୍ମ ହେଇଗଲା, ମାତ୍ର କେତେ ପାଉଣ୍ଡର ଥିବ? ଅସ୍ତି ଜାୟତେ ବର୍ଦ୍ଧତେ, ବଢୁଛି, ଛୋଟ ଥିଲା ବର୍ତ୍ତମାନ ବଢିଗଲା, ବର୍ଦ୍ଧତେ। ବିପରିଣମତେ, ଚେଞ୍ଜ ହେଇଯାଉଛି। ଚିହ୍ନିବା ନା, ଛୋଟ ଛୁଆକୁ ଫଟୋ ଦେଖିବା ଆଉ ଇଏ ଦେଖିବା ଜାଣିବନି। ଯେମିତି ସଚିନ ତେନ୍ଦୁଲକରର ଛୋଟ ବାଳଟେ ଥିବ, ଛୋଟ ହେଇଥିବ, ବେଟ୍ ଗୋଟେ ଧରିଥିବ, ସେଇଟା ଆଉ ଆଜି ସଚିନ ତେନ୍ଦୁଲକର ଚେଞ୍ଜ ହେଇଯାଉଛି। ସେମିତି ନରେନ୍ଦ୍ର ମୋଦିଙ୍କର ଛୋଟ ମଧ୍ୟ NCC କ୍ୟାଡେଟର ଗୋଟେ ଷ୍ଟୁଡେଣ୍ଟର କ୍ୟାପ୍ ପିନ୍ଧିଛନ୍ତି, ସେଇଟାର ଫଟୋ ଆଉ ଆଜିର ବିକାର ସମସ୍ତଙ୍କର ହଉଛି, ସମସ୍ତଙ୍କ ନିଜ ନିଜ ଶରୀରରେ। ଆମେ ଗୋଟେ ଆଦର୍ଶର ଏକ୍ଜାମ୍ପଲ ନେଇଗଲେ। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ହେଇଗଲା। ଅପକ୍ଷୀୟତେ, ଅପକ୍ଷୟ ହଉଛି ଶରୀର, ଶରୀର ଧର୍ମ ଅପକ୍ଷୟ ହବ। ବିନଶ୍ୟତେ, ନଷ୍ଟ ହେଇଯାଉଛି। ଇଏ ଛଅ ବିକାର ନାହିଁ କହୁଛନ୍ତି। ନ ଜାୟତେ, ନ ଜାୟତେ ନମ୍ବର 2 ବାଲା କାଟିଦେଲେ। ନ ମ୍ରିୟତେ 6 ବାଲା କାଟିଦେଲେ। ନ ବର୍ଦ୍ଧତେ 3 ନମ୍ବର ବାଲା କାଟିଦେଲେ। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ବିନକ୍ଷତେ, ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷତେ ବିନଶ୍ୟତେ को 6 ନମ୍ବର କରିଦେବେ। 1 2 3 4। ନ କ୍ଷୀୟତେ 5 ନମ୍ବର। ନ ବିକୋରତେ ଇଏ ବି 5 ନମ୍ବରରେ। ये ନିତ୍ୟ, ये ନିତ୍ୟ ମାନେ ये जो ଅସ୍ତି ନା, ଏ କେବଳ ଆସିଲା ରୂପ ନେଇକି, ପ୍ରଥମେ ନଥିଲା। ତେଣୁ 1 ନମ୍ବରକୁ କାଟିଦେଲେ। ତ ଏଇଟାରେ ହିଁ 1 2 3 5 ସବୁ କଟିଗଲା। ବିଲୀୟମାନେପି ବପୁଷି ଅସ୍ମିନ୍, ବପୁଷି ଅର୍ଥାତ୍ ଶରୀର, ବପୁ ମାନେ ଶରୀର, ଶରୀର ବିଲୀୟମାନେ ଶରୀର ନଷ୍ଟ ହେଲେ ପରେ ମଧ୍ୟ, ଅମୁସ୍ମିନ ମାନେ ଏଇ ଯେ ଆତ୍ମା, ଅମୁସ୍ମିନ ଏଇଠି ଆତ୍ମା, ନ ଲିୟତେ ଲୀନ ହୁଏନି। ଯେମିତି ଘଟାକାଶ, ଘଡ଼ାର ଆକାଶ, ଯେମିତି ଏ ଗ୍ଲାସ, ଏ ଗ୍ଲାସ ଖାଲି ଅଛି, ମାନେ ପାଣି ଅଛି, କିଛି ଖାଲି ଅଛି। ଘଟାକାଶ ଭାବନ୍ତୁ, ଭାଙ୍ଗିଗଲା, ଇଏ ଘଟଟା ଭାଙ୍ଗିଗଲା। ଏଇ ଯୋଉ ଘଟାକାଶ ଏତିକି ଛୋଟ ଥିଲା, ଇଏ ମହାକାଶରେ ମିଶିଗଲା। ଘଟାକାଶର କିଛି ନଷ୍ଟ ହେଲାନି। ନଷ୍ଟ କାହାର ହେଲା? ଘଟର, ଏଇ ଯୋଉ ମାଟିର, ମାନେ ମାଟି ବି ନଷ୍ଟ ହଉନି, ଯୋଉ ଘଟର ଆକାର। ଏଇଠି ଏକ୍ସାମ୍ପଲ ଘଟାକାଶ କହୁଛନ୍ତି, ଛୋଟ ଆକାଶ ଯାହାକୁ ଆମେ ଭାବୁଛୁ, ଏ ଛୋଟ ଆକାଶ ମିଶିଗଲା। ଛୋଟ ଆକାଶ ମିଶିଗଲା ବି ଇଏ ବି ଭୁଲ। ଆକାଶ ଅଲଗା ଅଲଗା ନୁହଁ, ଆକାଶ କାରଣ ଆମେ ମଝିରେ ବାଉଣ୍ଡ୍ରି ଦେଇଦେଲେ। ଏଠି କହୁଛନ୍ତି କୁମ୍ଭେ ଘଟ ଅମ୍ବରମ, ଅମ୍ବରମ ମାନେ ଆକାଶ, କୁମ୍ଭେ ମାନେ ଘଟ। ଏ ଘଟରେ ଯୋଉ ଆକାଶ ଆଉ ମହାକାଶ, ଏ ଦିଟା ଅଲଗା ଅଲଗା ନୁହଁ, ଗୋଟିଏ ହିଁ। ଅନ୍ତରାତ୍ମା ପରମାତ୍ମା ଇଏ ଗୋଟିଏ ହିଁ। ସେଥିପାଇଁ ତୁମେ ଯୋଉ ପ୍ରଶ୍ନ ପଚାରିଥିଲ ପରମ କ ଆତ୍ମା, ମୁଁ ମଧ୍ୟ କହିଦଉଛି ଏ ଅନ୍ତରାତ୍ମା ଇଏ ଏକ ହିଁ, ଗୋଟିଏ ହିଁ। ବର୍ତ୍ତମାନ ତୁମେ ନିଜକୁ ଘଟକାଶ ଭାବ ଆଉ ପରମ କ ଆତ୍ମା ଇଏ ହଉଛି ପରମାତ୍ମା। କେତେ ସୁନ୍ଦର କହୁଛନ୍ତି। ଶ୍ଲୋକଟା ଆସିଲା କୋଉଠୁ? ଦ୍ୱିତୀୟ ଅଧ୍ୟାୟର 20 ନମ୍ବର ଶ୍ଲୋକରେ।
ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୋऽୟं ପୁରାଣଃ ନ ହନ୍ୟତେ ହନ୍ୟମାନେ ଶରୀରେ। ଇଏ ଆଚାର୍ଯ୍ୟ ଶଙ୍କର ସେଇଠୁ ଆଣିଲେ। ଏ ଗୀତାଟା ବି ଆସିଲା କୋଉଠୁ? କଠ ଉପନିଷଦରୁ। ଟିକେ ଚେଞ୍ଜ ହେଇଗଲା। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ କୁତଶ୍ଚନ ବଭୂବ କଶ୍ଚିତ୍ ଅଜୋ ନିତ୍ୟ ଶାଶ୍ୱତୋऽୟं ପୁରାଣଃ ନ ହନ୍ୟତେ ହନ୍ୟମାନେ ଶରୀରେ। କିଛି ସେକେଣ୍ଡ ଲାଇନରେ ଟିକେ ଚେଞ୍ଜ ହେଇଗଲା। ନାୟಂ କୁତଶ୍ଚିତ୍ ନୟಂ କୁତଶ୍ଚିତ୍ ନ ଭୁବ ବଭୂବ କଶ୍ଚିତ୍, ଆଉ ସେ କିଛି ହେବାର ବି ନାହିଁ, ଅଲରେଡି ଯାହା ହେଇଛି ହେଇଛି। ନ ଜାୟତେ ମ୍ରିୟତେ ବା କଦାଚିତ ଗୀତାରେ ଅଛି, ଆଉ ସେଇଟା ବିପଶ୍ଚିତ। ବିପଶ୍ଚିତ ମାନେ ଯେ ଜ୍ଞାନୀ, ସେଇ କଠୋପନିଷଦରୁ ଆସିଛି। ସେଇ ଯେ ପରମାତ୍ମା କିଏ? ସ୍ୱୟଂ ପ୍ରଭ ସର୍ବସ୍ୱ। 135। ସେଇ ଯୋଉ ପରମାତ୍ମା ସାକ୍ଷୀ, ସାକ୍ଷୀ ରୂପତା କହୁଛନ୍ତି। ପ୍ରତ୍ୟେକ ଅବସ୍ଥାରେ ସ୍ଫୁରଣ ଯୋଉ ହଉଛି ତା ବିଷୟରେ ଆମେ ଶ୍ଲୋକଟାକୁ ପଢିବା, ବୁଝିବା। ପ୍ରକୃତି ବିକୃତି ଭିନ୍ନ ଶୁଦ୍ଧ ବୋଧ ସ୍ୱଭାବ।
ପ୍ରକୃତି ବିକୃତି ଭିନ୍ନ ଶୁଦ୍ଧ ବୋଧ ସ୍ୱଭାବଃ।
ସଦସଦିଦମଶେଷಂ ଭାସୟନ୍ ନିର୍ବିଶେଷଃ।
ସଦସଦିଦମଶେଷಂ ଭାସୟନ୍ ନିର୍ବିଶେଷଃ।
ବିଲସତି ପରମାତ୍ମା ଜାଗ୍ରଦାଦସ୍ୱବସ୍ଥାସୁ।
ବିଲସତି ପରମାତ୍ମା ଜାଗ୍ରଦାଦିଷ୍ୱବସ୍ଥାସୁ।
ଅହମହମମିତି ସାକ୍ଷାତ ସାକ୍ଷୀ ରୂପେଣ ବୁଦ୍ଧେ।
ଅହମହମିତି ସାକ୍ଷାତ ସାକ୍ଷୀ ରୂପେଣ ବୁଦ୍ଧେଃ।
ପ୍ରକୃତି ବିକୃତି ଭିନ୍ନ, ପ୍ରକୃତିରୁ ଭିନ୍ନ, ବିକୃତିରୁ ଭିନ୍ନ, ଏମିତି ବୁଝନ୍ତୁ। ପ୍ରକୃତି ଅବ୍ୟକ୍ତ ପ୍ରକୃତି ମାୟା ତାରୁ ଭିନ୍ନ, ବିକୃତି ତାର ଯୋଉ ବିକୃତି ହେଇଛି, ମନେ ଅଛି ନା? ବାରମ୍ବାର ଭାଗବତରେ ବି କୁହାଯାଇଥିଲା, ଗୀତାରେ 7 ଚାପ୍ଟରରେ ବି କୁହାଯାଇଥିଲା, ଏବେ ବି ମଧ୍ୟ ମୁଁ କହିଥିଲି। ଫାର୍ଷ୍ଟ ତିନିଟା ଷ୍ଟେଜ ନିଅନ୍ତୁ। ଫାର୍ଷ୍ଟ ହଉଛି ପ୍ରକୃତି ଅବ୍ୟକ୍ତ। ପ୍ରକୃତିରୁ 7ଟା ପ୍ରକୃତି ବିକୃତି ଉତ୍ପନ୍ନ ହେଲେ। ମହତତ୍ଵ, ଅହଙ୍କାର, ପଞ୍ଚତନ୍ମାତ୍ରା, ୟାକୁ କୁହନ୍ତି ପ୍ରକୃତି ବିକୃତି। ଅର୍ଥାତ୍ ପ୍ରକୃତିର ଇଏ ବିକୃତି, ଫିର ଇଏ ପ୍ରକୃତିର ବିକୃତିର ଟୋଟାଲ ବିକୃତି ହେଇଗଲେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ବା କିଏ କିଏ କହନ୍ତି ପଞ୍ଚ ମହାଭୂତ ଏବଂ ମନ, ୟାକୁ କହନ୍ତି ବିକୃତି। 16ଟା ହେଲା, 16 7 23, ଆଉ ନିଜେ ପ୍ରକୃତି 24, ୟାକୁ କହନ୍ତି ପ୍ରକୃତି ବିକୃତି ଭିନ୍ନ। ଏ ପ୍ରକୃତି ବିକୃତି ଶବ୍ଦର ତିନିଟା ଜାଗା ଆସିଗଲେ। ପ୍ରକୃତି 1, ପ୍ରକୃତି ବିକୃତି 7 ଆଣ୍ଡ ବିକୃତି, ପ୍ରକୃତିର ବିକୃତି। ଶବ୍ଦକୁ କେବଳ ବ୍ୟାକରଣ ଅନୁସାରେ ଖେଳିଲେ ସବୁ ତିନିଟା ଯାକ ବାହାରି ଆସିବ। ପ୍ରକୃତି ବିକୃତି ଭିନ୍ନ, ଏ ଯୋଉ 24 ପ୍ରକୃତି, ୟାରୁ ଏ ଜଗତଟା ହେଇଛି ଭିନ୍ନ। ଶୁଦ୍ଧ ବୋଧ ସ୍ୱଭାବ। ଆତ୍ମା କଣ? ବୋଧ ସ୍ୱଭାବ। ଦେଖନ୍ତୁ, ବୁଝନ୍ତୁ, ଗୋଟେ ହଉଛି ବସ୍ତୁର ଜ୍ଞାନ, means I know English, I know Hindi, I know Odia. ତାମାନେ ଓଡ଼ିଆ ଭାଷାର ଜ୍ଞାନ, ହିନ୍ଦୀ ଭାଷାର ଜ୍ଞାନ, ଅଂଗ୍ରେଜ ଭାଷାର ଜ୍ଞାନ, ଠିକ ହେଲା। ଆଉ ଗୋଟେ ହଉଛି ଫ୍ରେଞ୍ଚ ଭାଷାର ଅଜ୍ଞାନ, ଗ୍ରୀକ ଭାଷାର ଅଜ୍ଞାନ, ଜର୍ମାନୀ ଭାଷାର ଅଜ୍ଞାନ। ମିନ୍ସ ନଲେଜ ଅଫ ଅବଜେକ୍ଟ yeah knowledge of Odia language yeah ignorance of German. ଗୋଟେ ହଉଛି ବିଷୟର ଜ୍ଞାନ, ଆଉ ଗୋଟେ ହଉଛି ବିଷୟର ଅଜ୍ଞାନ। ଏ ଦିଟା ଯାକରୁ ପରେ ହଉଛି ବୋଧ ସ୍ୱରୂପ।
ଜ୍ଞପ୍ତି ସ୍ୱରୂପ, ଜ୍ଞ ସ୍ୱରୂପ, ଶୁଦ୍ଧ ବୋଧ ସ୍ୱରୂପ ସ୍ୱଭାବ। ଏଇ ଯୋଉ ଜ୍ଞାନଟି, ଏଇ ଜ୍ଞାନରେ ବିଷୟର ଜ୍ଞାନ ଶୁଦ୍ଧ ନେଇ, ଅଶୁଦ୍ଧ, ପରିବର୍ତ୍ତନ ହଉଛି। ଆଜି ଏଇଟା ଜାଣିଲେ, କାଲି ସାଇନ୍ସରେ ମଧ୍ୟ ଦେଖୁନାହାନ୍ତି, ଗୋଟେ ହାଇପୋଥେସିସ୍ ଆସୁଛି, ଆକ୍ସେପ୍ଟ କରୁଛନ୍ତି, 50 ବର୍ଷରେ ଚେଞ୍ଜ ହେଇଯାଉଛି। ଏ କ୍ରିଏସନ ବିଷୟରେ ତ କେତେ ଚେଞ୍ଜ ହଉଛି। ପାର୍ଟିକଲ୍ସ, ଗଡ ପାର୍ଟିକଲ୍ସ ତା ପୂର୍ବରୁ ମ୍ୟାଟର ଆଣ୍ଡ ଏନର୍ଜି ନେଇକି। ତ ଇଏ ଯୋଉ ଜ୍ଞାନ, ଇଏ ଶୁଦ୍ଧ ନୁହଁ, ଅଶୁଦ୍ଧ। ରିସର୍ଚ୍ଚ ଉପରେ, ଏକ୍ସପେରିମେଣ୍ଟ ଉପରେ ଚେଞ୍ଜ ହଉଛି, କିନ୍ତୁ ଯୋଉ ଚେତନ ତତ୍ତ୍ୱ ଶୁଦ୍ଧ ବୋଧ ସ୍ୱଭାବ। ସଦ୍ ସଦ୍ ଅସଦ୍ ଇଦಂ ଶେଷମ ଶବ୍ଦକୁ ଦେଖନ୍ତୁ। ସତ୍ ମାନେ ଏଠି ସ୍ଥୂଳ। ସ୍ୱାମୀଜୀ, ସତ୍ ମାନେ ତ ସତ୍ ନା ଏକ୍ଜିଷ୍ଟେନ୍ସ। ଦେଖନ୍ତୁ, ଶବ୍ଦାଃ ଅନେକାର୍ଥାଃ, ଶବ୍ଦର ଅନେକ ଅର୍ଥ ଅଛି କଣ୍ଟେକ୍ସଟ ଅନୁସାରେ। ତ ସଦ୍ ମାନେ ସ୍ଥୂଳ, ସଦସଦ୍ ବିଶେଷ, ସଦସଦ୍ ବର୍ଣ୍ଣନ ଅଛି 13 ଅଧ୍ୟାୟରେ ମଧ୍ୟ, ସେଇଟା ମଧ୍ୟ ସ୍ଥୂଳ ଅଛି ଆଉ ସୂକ୍ଷ୍ମ। ଅସତ୍ ମାନେ ସୂକ୍ଷ୍ମ। ସ୍ଥୂଳ ସଦ୍ ଅସଦ୍ ଇଦମ ଅଶେଷମ ଭାଷୟ ନିର୍ବିଶେଷ। ସ୍ଥୂଳ ଆଉ ସୂକ୍ଷ୍ମ ଜଗତକୁ ପ୍ରକାଶିତ କିଏ କରୁଛି? ସେଇ ପରମାତ୍ମା ତତ୍ତ୍ୱ। ବିଲସତି ପରମାତ୍ମା। ବିଲସତି ମାନେ ଦିଟା ଅର୍ଥ। ବିଲାସ ମାନେ କ୍ରୀଡ଼ା, ବିଲାସ କରନା, କୃଷ୍ଣ ବିଲାସ, ଭଗବାନ କୃଷ୍ଣ ବିଲାସ କର ରହେ हैं। ବିଲାସ କ୍ରୀଡ଼ା ମାନେ ପରମାତ୍ମା ହିଁ କ୍ରୀଡ଼ା କରନ୍ତି। ପୁରତ୍ରୟେ କ୍ରୀଡ଼ମ ଆଧାରମଖଣ୍ଡ, କୈବଲ୍ୟ ଉପନିଷଦ, ଆଧାରମାନନ୍ଦମଖଣ୍ଡ ବୋଧମ ୟସ୍ମିନ୍ ଲୟମ ୟାତି ପୁରତ୍ରୟମ ଚ। ଏଇ ଭିତରେ ହିଁ ପୁରତ୍ରୟ, ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା, ପୁରତ୍ରୟ ଲୀନ ହୁଏ। ସେଥିପାଇଁ ତ୍ରିପୁରାରୀ କୁହାଗଲା। କାହାଣୀ ଅନୁସାରେ ତ୍ରିପୁରାସୁର ଥିଲା, ତିନିଟା ପୁର ତିଆରି କରିଥିଲା ସେ। ତ୍ରିପୁରର ବର୍ଣ୍ଣନ ଅଛି ଆଧ୍ୟାତ୍ମରେ କଣ? ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର। ଯିଏ ମାରିଦିଏ ହେଉଛନ୍ତି ତ୍ରିପୁରାରୀ, ବୋଧ ସ୍ୱରୂପ ହେଇ ବିଲସତି ପରମାତ୍ମା। ଆଉ ଗୋଟେ ବିଲସତି ମାନେ ସାଇନିଂ, ପ୍ରକାଶିତ ହେବ। ଜାଗ୍ରତ ଆଦିଷୁ ଅବସ୍ଥାସୁ, ଶବ୍ଦ ଦେଖନ୍ତୁ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାରେ ବିଲସତି ହୁଏ ଏବଂ ଅହମ ଅହମ ଇତି ସାକ୍ଷାତ ସାକ୍ଷୀ ରୂପେଣ ବୁଦ୍ଧେ। ये परमानेंट जो अहम, जो बिग I, ଅହମି ଲୀନୟେ ଲୀନକେ, ମାନେ ଅହମରେ ଛୋଟ I ଲୀନ ହେଇଯାଉଛି। ଉପଦେଶ ସାର, ଅହମି ଲୀନକେ, ଇଏ ବଡ ଆଇରେ ଛୋଟ I ଲୀନ ହେଇଯାଉଛି, ମାନେ ପାଣିରେ ଛୋଟ ପାଣି ଲୀନ ହଉଛି, ଲହଡି ବୁଦବୁଦ ଲୀନ ହଉଛି, କିନ୍ତୁ ସେ ଯୋଉ ପାଣିର ସ୍ୱରୂପ ଯେମିତି ସେମିତି ରହୁଛି। ସେଇ ଚୈତନ୍ୟ ସତ୍ୱ ସବଷ୍ଟ୍ରାଟମ ଅଧ୍ୟକ୍ଷ ରୂପରେ ସାକ୍ଷାତ ସାକ୍ଷୀ ରୂପେଣ ବୁଦ୍ଧେ, ବୁଦ୍ଧି ଆଦିର ସାକ୍ଷୀ ରୂପରେ ଅହମ ଅହମ ଇତି ପରମାତ୍ମା, ପରମାତ୍ମା ହିଁ ଅହମ ଅହମ ଇତି ବିଲାସତି, ବିଲସତି। ପରମାତ୍ମା ହିଁ ପରମକ ଆତ୍ମା। ତମେ ପଚାରିଥିଲ ନା, ତ ପରମାତ୍ମାକୁ ଆତ୍ମ ରୂପରେ ଈଶ୍ୱର ଦର୍ଶନମ ସ୍ୱାତ୍ମ ରୂପତଃ ଉପଦେଶ, ଏମିତି ହିଁ ଅନୁଭବ କରିହବ। ବର୍ତ୍ତମାନ କହୁଛନ୍ତି, ଏଇଟା କେମିତି ପାଇବ? ଶିଷ୍ୟ କହୁଛି, ଗୁରୁଦେବ, ବୁଝିପାରୁଛି, ଆପଣଙ୍କ କ୍ଲାସ ଶୁଣିଲା ପରେ ତ ଲାଗୁଛି କି ମୁଁ ଆତ୍ମତତ୍ତ୍ୱକୁ ପ୍ରାପ୍ତ କଲି, କିନ୍ତୁ କ୍ଲାସ ସରୁ ସରୁ ଆରମ୍ଭ ହେଇଯାଉଛି, ମୋ ମନଟା ଏତେ ଚଞ୍ଚଳ ହଉଛି, ଫିର ଧରି ହଉନି, ଯେମିତି ପାଣିରେ ଗାର ପକେଇଦେଲେ ଧରି ହଉନି। କହୁଛନ୍ତି, ହଁ, ତମେ କଣ୍ଟ୍ରୋଲ କରିବାକୁ ପଡିବ ମନକୁ। ମନକୁ କଣ୍ଟ୍ରୋଲ କରିବ ଏବଂ ବୁଦ୍ଧିକୁ ଏକାଗ୍ର କରିବ, ତାହେଲେ ପାଇପାରିବ ନା। ନିଶ୍ଚୟ, ହଁ, ଏଇଟା ବୁଝଉଛନ୍ତି, କାରଣ ଏଇଟା ଲାଷ୍ଟ ଶ୍ଲୋକ ଆତ୍ମା ପାଇଁ। ଏମିତି ଆତ୍ମା ବିଷୟ ଆଉ ଥରେ ଆସିବ, ତାପରେ ଆଉ ଗୋଟେ ଟପିକ ଯିବେ ସିଏ। କୋଉ ଟପିକ ଯିବେ? ପାୱାରଫୁଲ କ୍ୱେଶ୍ଚିନ୍ କଣ ଥିଲା? ବନ୍ଧ ଟପିକ ଯିବେ ସିଏ। ବର୍ତ୍ତମାନ ଏଇଟାକୁ ସାରିଦବା ଆଗ। ନିୟମିତ ମନସାମୁಂ ତ୍ୱಂ ସ୍ୱାତ୍ମାନମାତ୍ମାନେ।
ନିୟମିତ ମନସାମୁಂ ତ୍ୱಂ ସ୍ୱମାତ୍ମାନମାତ୍ମନେ।
ଅୟମହମତି ସାକ୍ଷାତ ବିଦ୍ଧି ବୁଦ୍ଧି ପ୍ରସାଦାତ୍।
अयमहमिति साक्षात् विद्धि बुद्धि प्रसादात्।
ଜନି ମରଣ ତରଙ୍ଗା ପାର ସଂସାର ସିନ୍ଧୁମ୍।
जनि मरण तरंगा पार संसार सिन्धुम्।
ପ୍ରତର ଭବ କୃତାର୍ଥୋ ବ୍ରହ୍ମ ରୂପେଣ ସଂସ୍ଥ।
प्रतर भव कृतार्थो ब्रह्मरूपेण संस्थः।
ଏଇଠି ଆଚାର୍ଯ୍ୟ ଶଙ୍କର ପୁରା ଜ୍ଞାନ ସହିତ କବିତା ମଧ୍ୟ ବାହାର କରିଛନ୍ତି। ଭାବନ୍ତୁ, ଆପଣ ଟିକେ ଡ୍ରାମାଟିକ ଷ୍ଟାଇଲ ଯାଆନ୍ତୁ ଟିକେ, ମୁଁ 2-3 ମିନିଟ ଆଜି ନେଇଯିବି, ଦେନ୍ ଏଟାକୁ ବୁଝେଇଦେବି। ଭାବନ୍ତୁ, ଶିଷ୍ୟ ବସିଛି, ସେଇ ଜ୍ଞାନରେ ହାତଟି ଯୋଡ଼ି ହେଇଯାଉଛି। ଏବଂ କ୍ୱେଶ୍ଚିନ୍ ରହିଲା, ଇଏ ଆତ୍ମତତ୍ତ୍ୱ କ୍ଲାସ ସମୟରେ ତ ରହୁଛି, ପରେ କାହିଁକି ରହୁନି? ମୋର ମନେ ଅଛି, ଆମର ରାଞ୍ଚିରେ ଜଣେ ଆରପି ରାୟ ଅଛନ୍ତି, ଶୁଣୁଥିବେ ନିଶ୍ଚୟ। ସେ ହିନ୍ଦୀ ଭାଷୀ। ଯେବେ ବି ମୋ କ୍ଲାସ, ସେ ଗୋଟେ ତାର ଷ୍ଟ୍ରାଟେଜି ଥିଲା, ସ୍ୱାମୀଜୀ, ମୁଁ ଟିକେ ଲେଟ୍ରେ ଆସିଲି ଆପଣଙ୍କ ସହିତ ପରିଚିତରେ ଚିନ୍ମୟ ମିଶନର, କାରଣ ଆପଣଙ୍କର ଯେତେ କ୍ଲାସ ହବ ମୁଁ ସବୁ ଶୁଣିବି। ତମ ମିଶନରେ କ୍ଲାସ, ଦେନ୍ କଡୁରରେ କ୍ଲାସ, ଦେନ୍ ସେଲ୍ ସିଟିରେ କ୍ଲାସ, ଆନନ୍ଦମୟ ଆଶ୍ରମରେ କ୍ଲାସ, ସବୁ କ୍ଲାସ ଆଟେଣ୍ଡ କରନ୍ତି। ତାଙ୍କର ନେଚର ଯଦି ଭଲ ଲାଗିଲା କୋଉ ପଏଣ୍ଟ, ହାତଟା ଯୋଡ଼ି ହେଇଯାଉଥିବ, ଆଖି ବନ୍ଦ ହଉଥିବ। ସେମିତି ନିଜକୁ ନିଜେ କଳ୍ପନା କରନ୍ତୁ। ଶିଷ୍ୟ ଯେତେବେଳେ ଯୋଡ଼ି ହଉଛି, ପ୍ରଭୁ, ଏ ଆତ୍ମାର ତତ୍ତ୍ୱଟା ଅନୁଭବଟା ସବୁବେଳେ କାହିଁକି ରହୁନି? ମୁଁ କେମିତି ପାର କରିବି ସେ ଆତ୍ମତତ୍ତ୍ୱ? ଜନି ମରଣ ତରଙ୍ଗ ଅପାର ସଂସାର ସିନ୍ଧୁ। ଜନ୍ମ ମରଣର ଯୋଉ ତରଙ୍ଗକୁ ତୁମେ ପାର କରିବ, ଅପାର ସିନ୍ଧୁକୁ ତୁମେ ପାର କରିପାରିବ ତୁମେ କେମିତି? ନିୟମିତ ମନସା ଅମୁମ। ଅମୁମ ମାନେ ନିଶ୍ଚୟ, ଏଇ ଅମୁମ ମାନେ ଦିସ୍. ନିୟମିତ ତମର ମନଟାକୁ କଣ୍ଟ୍ରୋଲ କରେଇବ। ଶନୈ ଶନୈ ଉପରମେତ ବୁଦ୍ଧ୍ୟା ଧୀତିଗୃହୀତୟା ରାଗ ଦ୍ୱେଷ ବିୟୁକ୍ତେଷୁ ବିଷୟେନ୍ଦ୍ରିୟଶ୍ଚରନ୍ ବିଧେୟାତ୍ମା ପ୍ରସାଦମ ଅଧିଗଚ୍ଛତି। ତୁମେ ନିଶ୍ଚୟ କଣ୍ଟ୍ରୋଲ କରିପାରିବ। ଫେର ନିୟମିତ ମନସାମ ସ୍ୱାତ୍ମାନମ ଆତ୍ମାନି, ଆତ୍ମାକୁ, ଆତ୍ମନି ମାନେ ଶରୀରରେ, ଏଇଠି ଏଇ ଶରୀର ଦେହରେ ହିଁ ଯୋଉ ମନ ଅଛି, ଯୋଉ ବୁଦ୍ଧି ଅଛି, ସେଇଠି କହିଲେ ନା ଅତ୍ରୈବ। ଏଇଠି ମଧ୍ୟ ଏଇଠି କହୁଛନ୍ତି ଆତ୍ମନି, ଆତ୍ମନ ଆତ୍ମାନମ ଅବସାଦୟେତ, ଆତ୍ମନ ହ୍ୟାତ୍ମନ ବନ୍ଧୁ ଆତ୍ମୈବ ରିପୁରାତ୍ମାନମ ରିପୁରାତ୍ମନଃ। ଷଷ୍ଠ ଅଧ୍ୟାୟରେ ତମେ ଅହନି ଅହମିତି ସାକ୍ଷାତ ବିଦ୍ଧି, ଏ ଯୋଉ ମୁଁ ରୂପରେ ଅନ୍ତରାତ୍ମା ଅହମ ରୂପରେ ତୁମେ ଜାଣ, ସାକ୍ଷାତ କର, ବିଦ୍ଧି ଜାଣ। ଆଉ କେମିତି ଜାଣିବ? ବୁଦ୍ଧି ପ୍ରସାଦାତ। କାଲି ମୁଁ ଆଉ ଟିକେ ବୁଝେଇବି ବହୁତ। ବୁଦ୍ଧି ପ୍ରସାଦାତ, ବୁଦ୍ଧି ପ୍ରସାଦ କଠୋପନିଷଦ କୁହାଯାଇଛି ଧାତୁ ପ୍ରସାଦ। ପ୍ରତର ଭବ କୃତାର୍ଥ, ତୁମେ ନିଶ୍ଚୟ ହିଁ ଏଇ ଭବ ସଂସାରରୁ ପାର ହେଇପାରିବ, ତୁମେ କୃତାର୍ଥ ହେଇଯିବ, ଭବ କୃତାର୍ଥ। କେମିତି? ବ୍ରହ୍ମ ରୂପରେ ସ୍ଥିତ ହେବା ପାଇଁ। ଏଣୁ ଯୋଉ ବର୍ତ୍ତମାନ ମୁଁ ତମକୁ କହିଲି, ସେଟାକୁ ତୁମେ ଆହୁରି ମନନ କର, ଆହୁରି ଚିନ୍ତନ କର, ବ୍ରହ୍ମ ରୂପରେ ତୁମେ ସ୍ଥିତି ହବ। ଦେନ୍ ଗୁରୁବର୍ୟ କହିବେ, ଷ୍ଟୁଡେଣ୍ଟ ନା ହଁ ୟାଦ ହେ ନା କଣ? ପ୍ରଥମ ପ୍ରଶ୍ନ ତମେ ପଚାରିଥିଲ କୋ ନାମ ବନ୍ଧ ନା ହଁ, ବର୍ତ୍ତମାନ ମୁଁ ଉତ୍ତର ଦେବା ପାଇଁ ଚାହୁଁଛି, ବନ୍ଧନ କଣ? ଗୁରୁଦେବ, ମୁଁ ପ୍ରଥମ ପ୍ରଶ୍ନ ବନ୍ଧନ କଣ ପଚାରିଥିଲି, ଆପଣ କିନ୍ତୁ 7 ନମ୍ବର ଆତ୍ମାର ଅନାତ୍ମ ବିବେକ କହିଲେ, ତାପରେ ପଳେଇଗଲେ 5 ନମ୍ବର, ପ୍ରଥମେ 4 ନମ୍ବର ଦେଇଦେଲେ ମୋକ୍ଷ କଣ, ଟିକେ ଦିଟା ଶ୍ଲୋକରେ କହିଦେଇକିରି 5 ନମ୍ବର ପଳେଇଗଲେ ଆତ୍ମା ଅନାତ୍ମା କଣ, ଏବଂ 6 ନମ୍ବର ବର୍ତ୍ତମାନ ଆତ୍ମା ବିଷୟରେ କହିଲେ। ଏବେ ବର୍ତ୍ତମାନ ଫାର୍ଷ୍ଟ ବନ୍ଧନ କାହିଁକି କହିବେ? କାରଣ କଣ ନା ନିଶ୍ଚୟ କାରଣ ଅଛି, ତାର କାରଣ କାଲି ଆମେ ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ